ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଜୁଲାଇ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ତ ଏଇଟା ହେଉଛି ପିକ୍ କାର୍ଡ଼ ରିଡ଼ିଂ, ସେଥିପାଇଁ ଆପଣଙ୍କ ସାମ୍ନାରେ ଦୁଇଟି ଇମେଜ୍ ଆସୁଥିବ। ତ ସ୍କ୍ରିନ୍ରେ ଦିଆଯାଇଥିବା ଦୁଇଟି ଇମେଜ୍ ଭିତରୁ ଆପଣଙ୍କୁ ଯେଉଁ ଇମେଜ୍ ପ୍ରତି ଆଟ୍ରାକ୍ସନ୍ ଫିଲ୍ ହେଉଛି, ଯେଉଁ ଇମେଜ୍ର ରିଡ଼ିଂ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, ସେଇ ଇମେଜ୍କୁ ବାଛନ୍ତୁ। ଆଉ ଚାଲନ୍ତୁ ଦେଖିବା ଆପଣଙ୍କର ରିଡ଼ିଂ କ'ଣ ଅଛି, ଜୁଲାଇ ମାସ ପାଇଁ ମେସେଜ୍ କ'ଣ ଅଛି। ଟାଇମ୍ ଷ୍ଟାମ୍ପ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ତ ଡାଇରେକ୍ଟଲି ଆପଣ ସେଇଠୁ ଯାଇ ଟାଇମ୍କୁ କ୍ଲିକ୍ କରିକି ଆପଣଙ୍କ ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ହ୍ୟାଲୋ ଗ୍ରୁପ୍ ନମ୍ବର 1। ତ ଯେଉଁମାନେ ଫାର୍ଷ୍ଟ ଇମେଜ୍କୁ ପିକ୍ କରିଛନ୍ତି, ଏ ରିଡ଼ିଂ ହେଉଛି ସେମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଆପଣଙ୍କର ଏନର୍ଜି କେମିତି ରହିବ ଜୁଲାଇ ମାସରେ। ଫାର୍ଷ୍ଟ ଅଛି ନାଇଟ୍ ଅଫ୍ ସୋର୍ଡସ୍, ସେକେଣ୍ଡ ଅଛି ଦ ହରମିଟ୍, ଥର୍ଡ଼ ଅଛି ଷ୍ଟ୍ରେନ୍ଥ। ଓକେ, ତ ଫାର୍ଷ୍ଟ ମେସେଜ୍ ହେଉଛି ଜୁଲାଇ ମାସ ଆପଣଙ୍କର ବହୁତ ସାରା ପେଣ୍ଡିଂ କାମକୁ ପୁରା କରିବାର ମାସ। ତ ଆପଣ ଯେଉଁ କାମକୁ ପେଣ୍ଡିଂ କରି ରଖିଛନ୍ତି, ଯେଉଁ କାମକୁ କରିବା ପାଇଁ ବହୁତ ଦିନରୁ ଭାବିଛନ୍ତି, ପ୍ଲାନିଂ କରିଛନ୍ତି, କିନ୍ତୁ କେବେ ଷ୍ଟାର୍ଟ କରିନାହାନ୍ତି, ତ ସେଇ କାମ ଗୁଡ଼ିକୁ ଆପଣ ଜୁଲାଇ ମାସରେ କରୁଛନ୍ତି, ଏଇଟା ମୋତେ ଦେଖାଯାଉଛି। ତା ସହିତ ଆପଣ ମାନେ ବହୁତ ସବୁ କାମକୁ ଗୋଟିଏ ଥର କରିବା ପାଇଁ ଟ୍ରାଏ କରୁଛନ୍ତି। ମାନେ ବହୁତ ସାରା କାମ ଅଛି, କିନ୍ତୁ ଆପଣଙ୍କ ପାଖେ ଲିମିଟେଡ଼୍ ଟାଇମ୍ ଅଛି, ତ ବହୁତ ଶୀଘ୍ର ଶୀଘ୍ର ସବୁ କାମକୁ ଫିନିଶ୍ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଜୁଲାଇ ମାସ ଟିକେ ଆପଣଙ୍କ ପାଇଁ ବିଜି ମନ୍ଥ ହେଇପାରେ, କାହିଁକି ନା ଏଇଠି ଆପଣଙ୍କର ଏନର୍ଜି ଯେମିତି ବହୁତ ସ୍ପିଡ଼ରେ ସରୁଛି, ମୋତେ ଏମିତି ଲାଗୁଛି। ମାନେ ବହୁତ ସାରା କାମରେ ଆପଣ ଫୋକସ୍ କରୁଛନ୍ତି ଆଉ ଗୋଟେ ଗୋଟେକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆଉ ପେଣ୍ଡିଂ ରଖିବା ପାଇଁ ଚାହୁଁନାହାନ୍ତି। କାହିଁକିନା ମୋତେ ଲାଗୁଛି ଆପଣ କିଛି ଲାଇଫ୍ରେ ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି ଆଉ କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଲାଇଫ୍କୁ ଯେମିତି ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଛନ୍ତି ଆପଣ। କାହିଁକିନା ପାଷ୍ଟର ଯାହା ବି ଗିଲ୍ଟ, ଟ୍ରମା ଥିଲା କିମ୍ବା କିଛି ସ୍ୟାଡ଼ନେସ୍ ଥିଲା, ସେଇ ସବୁ ଜିନିଷକୁ ପଛରେ ଛାଡ଼ି ଆପଣ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯାହା ବି ପେଣ୍ଡିଂ କାମ ଆପଣଙ୍କର ରହିଯାଇଛି, ଯାହା ଆପଣ କରିବାକୁ ଚାହୁଁଥିଲେ, ସେସବୁକୁ ଫିନିଶ୍ କରି ଆପଣ ପୁଣି ଥରେ ଲାଇଫ୍ରେ ଗୋଟେ ନୂଆ ଫ୍ରେଶ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଜୁଲାଇ ମାସରେ। ତ ଏଇଟା ମୋତେ ଦେଖାଯାଉଛି ଜୁଲାଇ ମାସର ମିଡ଼ିଲ୍, ଯେମିତିକି 15 ତାରିଖ ପରେ ଆପଣ ଯେମିତି କିଛି ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଏଇ ଏନର୍ଜି ରହିଛି। ଆଉ ସେଇ କାମଟି ଆପଣ ବହୁତ ପୋଟେନ୍ସିଆଲ୍ ଅଛି ଆପଣଙ୍କର ଯେ ସେ କାମଟିକୁ ଆପଣ ବହୁତ ଭଲ ଭାବରେ ପୁରା କରିପାରିବେ, ଯାହା ବି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ବହୁତ ପ୍ୟାସନେଟ୍ ଅଛନ୍ତି ସେ କାମକୁ କରିବା ପାଇଁ କିମ୍ବା ପର୍ଟିକୁଲାର କୌଣସି ଡିସିସନ୍ ନେବା ପାଇଁ। ସ୍ପେଶିଆଲି ଆପଣଙ୍କ କ୍ୟାରିୟରରେ କିଛି ଷ୍ଟାଣ୍ଡ ଆପଣ ନେଉଛନ୍ତି ନିଜ ପାଇଁ, ଏଇଟା ମୋତେ ଦେଖାଯାଉଛି। ତା ସହିତ ଆପଣ ଜୁଲାଇ ମାସରେ ଟିକେ ସ୍ପିରିଚୁଆଲ୍ ଅଧିକ ହେଇପାରନ୍ତି। ରିଲିଜିୟସ୍ କାମ ଉପରେ, ପୂଜା ପାଠ ଉପରେ, ଭକ୍ତି ଉପରେ କିମ୍ବା ସ୍ପିରିଚୁଆଲ୍ ନଲେଜ୍ ଉପରେ ଆପଣ ନିଜର ମାନେ ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି। ଆପଣ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଆଉ ନିଜର ପାୱାରରେ ଆପଣ ଯେମିତି ଟ୍ୟାପ୍ ଇନ୍ କରୁଛନ୍ତି ଜୁଲାଇ ମାସରେ। ଯେମିତି ବହୁତ କିଛି ଏମିତି ଜିନିଷ ରହିଥିଲା ଆପଣଙ୍କ ଲାଇଫ୍ରେ, ଯାହା ଆପଣଙ୍କୁ ଷ୍ଟକ୍ କରିକି ରଖୁଥିଲା, ଯାହା ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବାକୁ ଦେଉନଥିଲା, ତ ସେଇ ସବୁ ଜିନିଷକୁ ଆପଣ ପଛରେ ଛାଡ଼ି ଯେମିତି ଜୁଲାଇ ମାସରେ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରୁଛନ୍ତି, ଏଇଟା ମୋତେ ଦେଖାଯାଉଛି। ଆପଣଙ୍କ ଏନର୍ଜି ଏମିତି ମଧ୍ୟ ରହିଛି ଯେ ଆପଣ କିଛି ସମୟ ନିଜ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରିବେ, ଯେଉଁଠି ଆପଣଙ୍କୁ ଲାଇଫ୍ ଟିକେ କନଫ୍ୟୁଜନରେ ଲାଗିବ, ଯେମିତି ଆପଣଙ୍କୁ ଲାଗିବ କିଛି ଜିନିଷ ଆପଣଙ୍କ ପାଇଁ କାମ କରୁନି କିମ୍ବା କେଉଁଠି ଆପଣ ଭୁଲ କରୁଛନ୍ତି। ଏଇ ଜିନିଷଟି ଆପଣ ଜୁଲାଇ ମାସରେ ଜାଣିପାରିବେ। ଆପଣ ଜୁଲାଇ ମାସରେ ଯେମିତି ନିଜକୁ ବହୁତ ଭଲ ଭାବରେ ଚିହ୍ନୁଛନ୍ତି, ଏଇ ଏନର୍ଜି ମୋତେ ମିଳୁଛି। ଆପଣ ଅନ୍ୟମାନଙ୍କୁ ଜଜ୍ କରୁନାହାନ୍ତି, କିନ୍ତୁ ନିଜେ ନିଜକୁ ଜଜ୍ କରୁଛନ୍ତି, ମାନେ କିନ୍ତୁ ଏଇଟା ପଜିଟିଭ୍ ଜଜମେଣ୍ଟ ମୋତେ ଦେଖାଯାଉଛି। ମାନେ ନେଗେଟିଭରେ ଆପଣ ନିଜକୁ ଜଜ୍ କରୁନାହାନ୍ତି। ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, ଆଉ ସେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଆପଣ କେଉଁଠି କ'ଣ ଭୁଲ କରୁଛନ୍ତି ଜାଣତରେ ଅଜାଣତରେ, ସେଇ ସବୁ ଜିନିଷକୁ ବସି ଭାବୁଛନ୍ତି। ଆଉ ଯାହା ବି ଆପଣଙ୍କ ଦ୍ୱାରା ଭୁଲ ହେଉଛି, ସେଇ ସବୁ ଭୁଲକୁ ଆପଣ ଯେମିତି ନ କରିବେ, ଏଇ ବିଷୟରେ ଆପଣ କିଛି ଡିସିସନ୍ ନେଉଛନ୍ତି କିମ୍ବା କିଛି ଆକ୍ସନ୍ ନେଉଛନ୍ତି, କିଛି ଚିନ୍ତା କରୁଛନ୍ତି, ଏଇଟା ମଧ୍ୟ ମୋତେ ଦେଖାଯାଉଛି। ତ ଚାଲନ୍ତୁ ଆଉ କ'ଣ ଅଛି, ଜୁଲାଇ ମାସରେ କ'ଣ ହେବାକୁ ଯାଉଛି ଦେଖିବା। ତ ୟେସ୍, ବହୁତ ଭଲ ଏନର୍ଜି ଅଛି। ଆପଣ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ କାମ କରୁଛନ୍ତି। ଟିକେ ବିଜି ମନ୍ଥ ରହିପାରେ, କିନ୍ତୁ।
କିଛି ଜଣ ଏଠି ନ୍ୟୁ କୋର୍ସ କିଛି ଲର୍ନ କରୁଛନ୍ତି, ନୂଆ ନୂଆ ସ୍କିଲ୍କୁ ଶିଖୁଛନ୍ତି, କିଛି ନୂଆ ଜିନିଷ ବିଷୟରେ ଜାଣୁଛନ୍ତି, ଯାହା ଆପଣଙ୍କର କମ୍ଫର୍ଟ ଜୋନ୍ ବାହାରେ, ଯାହା ଆପଣଙ୍କର ମାନେ କିଛି ଆଉଟ୍ ଅଫ୍ the box ଆପଣ ଏମିତି କିଛି କାମ କରୁଛନ୍ତି, ଯାହା ମେ ବି ସମସ୍ତେ ଇଣ୍ଟରେଷ୍ଟେଡ଼ ନୁହନ୍ତି ସେ କାମ କରିବା ପାଇଁ କିମ୍ବା ସେ ଜିନିଷ ବିଷୟରେ ଜାଣିବା ପାଇଁ, କିନ୍ତୁ ଆପଣ ସେ ବିଷୟରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଜୁଲାଇ ମାସରେ ଅଟୋମେଟିକାଲି ବହୁତ କିଛି ୟୁନିକ୍ ଜିନିଷକୁ ଆପଣ ଯେମିତି କରୁଛନ୍ତି ଜୁଲାଇ ମାସରେ। ଜଜମେଣ୍ଟର କାର୍ଡ଼ ଆସିଛି। ଜଜମେଣ୍ଟ, ୟେସ୍, ମୁଁ ଯେମିତି କହିଲି, ଆପଣ ନିଜକୁ ଜଜ୍ କରୁଛନ୍ତି। ତ ଜଜମେଣ୍ଟର କାର୍ଡ଼ରୁ ମୋତେ ଏମିତି ଲାଗୁଛି ଯେ ଆପଣ ଜୁଲାଇ ମାସରେ ଟିକେ ପାଷ୍ଟର ଏନର୍ଜିକୁ ଯିବେ। ମାନେ ଏଥିପାଇଁ ଯିବେ କାହିଁକିନା ଆପଣ ନିଜକୁ ଦେଖୁଛନ୍ତି ଯେ ପାଷ୍ଟରେ ଆପଣ କେଉଁଠି ଭୁଲ କରିଥିଲେ ଆଉ ସେଇ ଭୁଲ ପାଇଁ ଆପଣଙ୍କ ଲାଇଫ୍ରେ କ'ଣ ହେଲା। ମାନେ କିଛି ଏମିତି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି, ଯାହାକୁ ନେଇ ଆପଣ ଭାବୁଛନ୍ତି ଯେ ସେଇ ଟାଇମ୍ରେ ଯଦି ସେ କାମଟିକୁ ଆପଣ କରିନଥାନ୍ତେ କିମ୍ବା ସେଇ ଟାଇମ୍ରେ ସେ ଜିନିଷଟିକୁ ଯଦି ଆପଣ ବୁଝି ଯାଇଥାନ୍ତେ, ତାହେଲେ ଏମିତି ସିଚୁଏସନ୍ ହେଇନଥାନ୍ତା। କିନ୍ତୁ ସେଇ ପାଷ୍ଟକୁ ଆପଣ ଯେମିତି ଭାବିକି ତା'ର ଜଜମେଣ୍ଟ, ଆପଣ ନିଜକୁ ଜଜ୍ କରି ପୁଣି ସେଇ ଜାଗାରେ କେମିତି ଆପଣ ନିଜକୁ ଠିକ୍ କରିପାରିବେ କିମ୍ବା ସେଇ ଜିନିଷକୁ କ'ଣ ବର୍ତ୍ତମାନ ବି ଠିକ୍ କରିହେବ, ଏ ବିଷୟରେ ଭାବୁଛନ୍ତି। ଆଉ ଯଦି ଆପଣ ଠିକ୍ କରିପାରୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣ ନିଜକୁ ଫରଗିଭ୍ କରୁଛନ୍ତି ଜୁଲାଇ ମାସରେ। ମାନେ ଯାହା ଭୁଲ ହେଇଯାଇଛି ତାକୁ ଆପଣ ଫରଗିଭ୍ କରୁଛନ୍ତି ଆଉ ଲାଇଫ୍ରେ ଆଗକୁ ବଢ଼ିବାର ଡିସିଜନ୍ ନେଉଛନ୍ତି। ୟେସ୍, ତ ଯାହା ବି ହେଇଥିଲା ପାଷ୍ଟର କିଛି ଟ୍ରମାଟିକ୍ ଇଭେଣ୍ଟ, କିଛି ଏମିତି ଇନସିଡେଣ୍ଟ, କିଛି ଏମିତି ମେମୋରି ଆପଣଙ୍କର ରହିଛି ପାଷ୍ଟକୁ ନେଇ, ଯାହା ଆପଣଙ୍କୁ ବହୁତ ଟାଇମ୍ରେ ସ୍ୟାଡ଼ନେସ୍ରେ ରଖେ ବର୍ତ୍ତମାନ ପର୍ଯ୍ୟନ୍ତ। ବେଳେବେଳେ ସେଇ ଜିନିଷକୁ ନେଇ ଆପଣ ବହୁତ ଭାବନ୍ତି, କିନ୍ତୁ ଏଇ ଜିନିଷଟି ଆପଣଙ୍କୁ ନେଗେଟିଭ୍ କରେ। ତ ମେ ବି ଆପଣ ସେଇ ଜିନିଷକୁ ଆଭଏଡ଼ କରିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଜୁଲାଇ ମାସରେ ମୋତେ ଲାଗୁଛି ଆପଣ ସେଇ ସ୍ୟାଡ଼ନେସ୍କୁ ଓଭରକମ୍ କରୁଛନ୍ତି। ସେଇ ଜିନିଷଟି ଆପଣଙ୍କୁ ଆଉ ଟ୍ରିଗର୍ କରୁନାହିଁ, ଏ ମେସେଜ୍ ମୋତେ ମିଳୁଛି। ଯେମିତି ଲାଇଫ୍ରେ ଆଗକୁ ବଢ଼ୁଛନ୍ତି ଆଉ ସେ ସବୁ ସ୍ୟାଡ଼ନେସ୍ ବହୁତ ଉପରକୁ ଯାଉଛନ୍ତି, କାହିଁକିନା ଲାଇଫ୍ରେ ଆପଣ ଇମ୍ପ୍ରୁଭମେଣ୍ଟ ଆଡ଼କୁ ଆଗକୁ ବଢ଼ୁଛନ୍ତି। ୟେସ୍, ତ ଏମ୍ପେରର କାର୍ଡ଼ ଦେଖନ୍ତୁ। ତ ଷ୍ଟେବିଲିଟି ଲାଇଫ୍ରେ କେଉଁଠି ମିଳିବ, କ'ଣ କଲେ ଆପଣ ଖୁସି ରହିପାରିବେ, କ'ଣ କଲେ ଆପଣଙ୍କ ଲାଇଫ୍ରେ କିଛି ଭଲ ଆଚିଭ୍ କରିପାରିବେ, ଷ୍ଟେବଲ୍ ହେଇପାରିବେ ଆପଣ, ଭଲ କରିୟର, ଭଲ ଫାଇନାନ୍ସ, ଭଲ ଫ୍ୟାମିଲି ଲାଇଫ୍। କିଛି ଜଣଙ୍କ ପାଇଁ ମୋତେ ଏଇଠି ଏମିତି ଏନର୍ଜି ମିଳୁଛି ଯେ ଆପଣ ଏମିତି କିଛି କରିବାକୁ ଚାହୁଁଛନ୍ତି ଯାହା ଫ୍ୟୁଚର୍ରେ, ମାନେ 2-3 ବର୍ଷ ପରେ ଯେମିତି ଆପଣଙ୍କୁ ତା'ର ବହୁତ ଭଲ ଇନକମ୍ ସୋର୍ସ ଆପଣଙ୍କୁ ମିଳିବ, କିଛି ଭଲ ଇନକମ୍ କରିପାରିବେ, ଭଲ ମାନେ ମନି ଆପଣ କେଉଁଠୁ ଆଣିପାରିବେ, ଏଇ ବିଷୟରେ କିଛି ପ୍ଲାନିଂ କରୁଛନ୍ତି। ଆଉ ବହୁତ ମାଷ୍ଟର ମାଇଣ୍ଡ ମୋତେ ଏଠି ଦେଖାଯାଉଛି। ମାନେ ଏମିତି କେଉଁ ପର୍ସନଙ୍କ ସହିତ ମିଶି ଆପଣ କିଛି ପ୍ଲାନିଂ କରିବେ, ଯିଏ ଅଲରେଡ଼ି ଟିକେ ସକ୍ସେସଫୁଲ୍ ଅଛନ୍ତି ଆଉ ତାଙ୍କର ମାଇଣ୍ଡସେଟ୍କୁ ଦେଖି ଆପଣ ମଧ୍ୟ ଇନ୍ସପାୟାର ହେଉଛନ୍ତି। ଆଉ ଯେମିତି ଆପଣ ବହୁତ ମାନେ ମାସେ 2 ମାସ ବାଲା ଏନର୍ଜି ନୁହଁ ଏଇଟା, ମାନେ ବହୁତ ବର୍ଷେ 2 ବର୍ଷର ଏନର୍ଜି ଆପଣ ଯେମିତି ଚିନ୍ତା କରୁଛନ୍ତି ଯେ କେମିତି ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆପଣ ଆଣିପାରିବେ। ତ ଏନର୍ଜି ବହୁତ ଭଲ ରହିଛି। ଆଉ କ'ଣ ରହିଛି ଜୁଲାଇ ମାସରେ? ଆଉ କ'ଣ ହେବାକୁ ଯାଉଛି? ଆଉ କ'ଣ କରିବେ ଆପଣ? କୁଇନ୍ ଅଫ୍ କପ୍ସ। କିଛି ଗୋଟେ ରିଲାକ୍ସିଂ ଆପଣଙ୍କ ସହିତ କିଛି ଗୋଟେ ଇନସିଡେଣ୍ଟ ହେଇପାରେ, ଯାହା ଆପଣଙ୍କୁ ବହୁତ ରିଲାକ୍ସ କରିବ କିମ୍ବା ଆପଣ ବହୁତ ରିଲାକ୍ସ ଏନର୍ଜିରେ ମଧ୍ୟ ରହିବାକୁ ଚାହୁଁଛନ୍ତି। ନିଜକୁ ହାପି, ପିସ୍, କାମ୍, ଶାନ୍ତ ବାଲା ଏନର୍ଜିରେ ଆପଣ ରଖିବାକୁ ଚାହୁଁଛନ୍ତି। ମୋତେ ଏଇଠି ଲାଗୁଛି ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ୱାଟର୍ ଏଲିମେଣ୍ଟ ଆପଣଙ୍କ ପାଇଁ ସିଗ୍ନିଫିକାଣ୍ଟ ଅଛି। ତ ଯଦି ଆପଣ କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାଚ ଗ୍ଲାସରେ ପାଣି ନେଇ ସେଇଥିରେ ନିଜର ଇଚ୍ଛାକୁ 21 ଥର ଆପଣ କହି ସେଇ ପାଣିକୁ ପିଅନ୍ତୁ। ଦେଖନ୍ତୁ, ଏମିତି କରିଲେ ଆପଣ ୱାଟର୍ ଏଲିମେଣ୍ଟ ସହିତ କାମ କରିବା ଆଉ ୱାଟର୍ ଏଲିମେଣ୍ଟ ମ୍ୟାନିଫେଷ୍ଟେସନ୍ ପାଇଁ ବହୁତ ଭଲ ଥାଏ। ତ ମୋତେ ଏଇଠି ଲାଗୁଛି ଆପଣମାନେ କିଛି ମ୍ୟାନିଫେଷ୍ଟ କରୁଛନ୍ତି। ଆଉ ଯଦି କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଲାଇଫ୍ରେ ହିଲିଂ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କର ହାର୍ଟ ଚକ୍ରକୁ ହିଲ୍ କରିବାକୁ ଚାହୁଁଛନ୍ତି, ପାଷ୍ଟର ଟ୍ରମାରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ ୱାଟର୍ ଏଲିମେଣ୍ଟ ସହିତ କାମ କରନ୍ତୁ କିମ୍ବା ୱାଟର୍ ଏଲିମେଣ୍ଟ ଯେଉଁଠି ଅଛି ସେଇ ଜାଗାରେ ବସି ମେଡ଼ିଟେସନ୍ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ ଜୁଲାଇ ମାସରେ। ଆଉ କ'ଣ ହେବାକୁ ଯାଉଛି ଜୁଲାଇ ମାସରେ? ଯେମିତି ମୁଁ ଆପଣଙ୍କୁ କହିଲି, ଜୁଲାଇ ମାସରେ ବହୁତ ଆନାଲାଇଜିଂ କରୁଛନ୍ତି, ବହୁତ ପ୍ଲାନିଂ କରୁଛନ୍ତି, ଜଜ୍ କରୁଛନ୍ତି।
କାହିଁକିନା ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି। ତ ଓକେ, ହଁ, ଜୁଲାଇ ମାସର ମିଡ଼ିଲ୍ ଟାଇମ୍କୁ ଆପଣଙ୍କୁ କିଛି କିଛି ଜଣାପଡ଼ିବ ଯେଉଁଠି ଆପଣ ଭୁଲ କରୁଛନ୍ତି, କେଉଁ ଜାଗାରେ ଆପଣ ଯଦି ସେ କାମଟି କରିଦେବେ, ତାହେଲେ ଆପଣ ମାନେ ସେ ଜିନିଷକୁ ଓଭରକମ୍ କରିପାରିବେ। ମାନେ କିଛି ଏମିତି ମାଇଣ୍ଡସେଟ୍ ଆପଣଙ୍କର ଥାଇପାରେ କିମ୍ବା କିଛି ଲ୍ୟାକ୍ର ମାଇଣ୍ଡସେଟ୍ ଅଛି, ଯାହାକି ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାକୁ ଦେଉନି। ତ ସେଇ ଜିନିଷକୁ ଆପଣ ଯେମିତି ନୋଟିସ୍ କରିବେ ଆଉ ସେଇ ଜାଗାରେ ଆପଣ କାମ କରିବେ। ଆଉ ଆପଣଙ୍କ ଭିତରେ ପେସେନ୍ସ ବହୁତ ରହିବ ଜୁଲାଇ ମାସରେ। ବହୁତ ଧୈର୍ଯ୍ୟ ସହିତ ସବୁ କିଛିକୁ ହ୍ୟାଣ୍ଡେଲ୍ କରିବେ, ଧୈର୍ଯ୍ୟ ରଖୁଛନ୍ତି। ଯେମିତି ଲାଷ୍ଟ ମନ୍ଥରେ ଆପଣ ବହୁତ କାମକୁ ମାନେ ଶୀଘ୍ର ଶୀଘ୍ର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏଇ ମନ୍ଥରେ ଆପଣଙ୍କ ପାଖେ କାମ ଅଛି ଆଉ ଆପଣ କରୁଛନ୍ତି ମଧ୍ୟ, କିନ୍ତୁ ଏଇ ମାସରେ ଆପଣଙ୍କ ଭିତରେ ବହୁତ ପେସେନ୍ସ ଯେମିତି ରହିଛି। ଆପଣ ଜାଣିଛନ୍ତି ଯେ ହଁ, କାମଟି ହେଇଯିବ, ଧୀରେ ଧୀରେ ହେବ, କିନ୍ତୁ ଆପଣ ସେ କାମକୁ ଭଲ ଭାବରେ କରିପାରିବେ। ଆଉ ଯାହା ବି ଆପଣ ଓଭରକମ୍ କରିବାକୁ ଚାହୁଁଛନ୍ତି, ସେଇଠୁ ମଧ୍ୟ ଆପଣ ଧୀରେ ଧୀରେ ଓଭରକମ୍ ହେଉଛନ୍ତି। ତ ବହୁତ ମେଚୁରିଟି ସହିତ ସବୁକିଛି ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି, ବୁଝୁଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଏଇ ଏନର୍ଜି ମଧ୍ୟ ମୋତେ ମିଳୁଛି। ପ୍ୟୁରିଟି ସହିତ ଆପଣ କାମ କରୁଛନ୍ତି ଆଉ ଯେମିତି ଆପଣଙ୍କ ଇଣ୍ଟେନସନ୍ ବହୁତ ଭଲ ରହିବ ଜୁଲାଇ ମାସରେ। ଆପଣ ନିଜ ପାଇଁ ଭଲ ଭାବୁଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭାବୁଛନ୍ତି। ଯେମିତି ୟୁନିଭର୍ସଙ୍କ ଉପରେ, ଭଗବାନଙ୍କ ଉପରେ, ବ୍ରହ୍ମାଣ୍ଡୀୟ ଶକ୍ତି ଉପରେ, ବ୍ରହ୍ମାଣ୍ଡ ଉପରେ ଆପଣଙ୍କର ବହୁତ ବିଶ୍ୱାସ ରହିଛି, ମୋତେ ଏଇଟା ଦେଖାଯାଉଛି। ଯେମିତି ଆପଣ ଜାଣିଛନ୍ତି ଯେ ଯାହା କିଛି ବି ହେଉଛି, ଆପଣଙ୍କର ଭଲ ପାଇଁ ହିଁ ହେଉଛି। ଆଉ ଯାହା କିଛି ହେଇନି ପାଷ୍ଟରେ, ଯାହା ବି କିଛି ହେଇନି, ଯାହା ଆପଣ ଚାହୁଁଥିଲେ, ଆପଣଙ୍କର ଇଚ୍ଛା ଥିଲା, କିନ୍ତୁ ସେ ଇଚ୍ଛା ଆପଣଙ୍କର ପୁରା ହେଇନି, ସେଇଟା ମଧ୍ୟ ଆପଣଙ୍କ ଭଲ ପାଇଁ ହିଁ ହେଇନି, ଏଇଟା ଆପଣ ବୁଝିପାରୁଛନ୍ତି। ତ ଯେମିତି ୟୁନିଭର୍ସଙ୍କ ଉପରେ ବହୁତ ଫେଥ୍ କରୁଛନ୍ତି, ବହୁତ ବିଶ୍ୱାସ ରଖୁଛନ୍ତି ଜୁଲାଇ ମାସରେ। ତ ଏଇଟା ବହୁତ ଭଲ ଏନର୍ଜି ଆସିଛି ଆପଣଙ୍କର ଯେ ସେଥିପାଇଁ ଆପଣଙ୍କର କାମ ବନୁଛି ଆକ୍ଚୁଆଲି, କାହିଁକିନା ଆପଣଙ୍କ ଭିତରେ ଫେଥ୍ ଅଛି ଆଉ ପେସେନ୍ସ ଅଛି। ତ ଯେତେବେଳେ ଆପଣ ବିଶ୍ୱାସ ରଖୁଛନ୍ତି ଆଉ ପେସେନ୍ସ ସହିତ ନିଜ କାମକୁ କରିଚାଲୁଛନ୍ତି, ସେଇ ଟାଇମ୍ରେ ୟୁନିଭର୍ସ ଆପଣଙ୍କୁ ରେଜଲ୍ଟ ଦେଉଛନ୍ତି ଆଉ ବହୁତ ଭଲ ରେଜଲ୍ଟ ଦେଉଛନ୍ତି, କାହିଁକିନା ଆପଣ ଇମ୍ପେସେନ୍ସ ହେଉନାହାନ୍ତି। ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସ ପାଇଁ? ଓକେ, କାର୍ଡ଼ ତଳେ ପଡ଼ିଗଲା। ତ ଆପଣଙ୍କ ପାଇଁ କାର୍ଡ଼ ଆସିଛି presence of mind, think and act wisely। ତ ଆପଣ ଯାହା ବି କରୁଛନ୍ତି, ପ୍ରେଜେଣ୍ଟ ଅଫ୍ ମାଇଣ୍ଡରେ ରୁହନ୍ତୁ, ମାନେ ପାଷ୍ଟର ଏନର୍ଜିକୁ ଯାଉନାହାନ୍ତି ଆଉ ଫ୍ୟୁଚରର ଏନର୍ଜିକୁ ମଧ୍ୟ ଯାଉନାହାନ୍ତି। ମୁଁ କହିଲି ନା, ମାନେ ବହୁତ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଆପଣ ଚାହୁଁଛନ୍ତି। ତ ବର୍ତ୍ତମାନ ଆପଣ କ'ଣ କରିପାରିବେ? ଆପଣଙ୍କ ହାତରେ ବର୍ତ୍ତମାନ କ'ଣ ଅଛି? ସିଚୁଏସନ୍କୁ ଆପଣ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣ କଣ୍ଟ୍ରୋଲ କରୁଛନ୍ତି। ଯଦି ଆପଣଙ୍କ ହାତରେ କଣ୍ଟ୍ରୋଲ ନାହିଁ, ତାହେଲେ ଆପଣ ଯେମିତି ସରେଣ୍ଡର କରୁଛନ୍ତି ଆଉ ସେମିତି ୟୁନିଭର୍ସଙ୍କ ଉପରେ ଫେଥ୍ ରଖିକି ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ଜୁଲାଇ ମାସରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପ୍ରେଜେଣ୍ଟର ଏନର୍ଜିରେ ରହି କାମ କରିବେ, ତାହେଲେ ସେ କାମଟି ଆପଣଙ୍କର ବହୁତ ଭଲ ହେବ। ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସରେ? ତ ପ୍ରେଜେଣ୍ଟର ଏନର୍ଜିରେ ରହି କାମ କରନ୍ତୁ। Abundance, you will receive abundance। ତ ଯାହା ବି କାମ କରୁଛନ୍ତି, ନିଶ୍ଚୟ ତା'ର ରେଜଲ୍ଟ ଆପଣଙ୍କୁ ମିଳିବ ଓ ଆବଣ୍ଡାନ୍ସ ଆସୁଛି ଆପଣଙ୍କ ଲାଇଫ୍ରେ। Money abundance, health abundance, wealth abundance, relationship abundance, କେଉଁ ବି ଆକାରରେ ଆପଣଙ୍କ ଲାଇଫ୍ରେ ଏଇଟା ଆସିପାରେ। ତ ଯାହା ଆପଣଙ୍କର ଇଚ୍ଛା ରହିଛି, ଯେଉଁ ରିଲେଟେଡ଼୍, ମାନେ କରିୟର ରିଲେଟେଡ଼୍ ହେଲେ କରିୟର ରିଲେଟେଡ଼୍ ଆବଣ୍ଡାନ୍ସ ଆପଣଙ୍କୁ ଆସିବ। ଯଦି ଲଭ୍ ଲାଇଫ୍ରେ ଆପଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ପାର୍ଟନରଙ୍କ ସହିତ ରିଲେସନ୍ ଆହୁରି ଭଲ କେମିତି ହେଇପାରିବ, ସେଇ ବିଷୟରେ ଆପଣ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ତ ରିଲେସନସିପ୍ର ଆବଣ୍ଡାନ୍ସ ଆପଣଙ୍କୁ ମିଳିବ। ଆପଣଙ୍କ ଲାଇଫ୍ରେ ଯେମିତି ଭଗବାନ କିଛି ଜିନିଷକୁ ହିଲ୍ କରୁଛନ୍ତି, ଆପଣଙ୍କ ହାର୍ଟ ଚକ୍ର ଯେମିତି ହିଲ୍ ହେଉଛି। ଆଗରୁ ବହୁତ ସ୍ୟାଡ଼ନେସ୍ରେ ରହୁଥିଲେ, କିନ୍ତୁ ଜୁଲାଇ ମାସରେ ସେ ସ୍ୟାଡ଼ନେସ୍ରୁ ଆପଣ ବାହାରୁଛନ୍ତି, କାହିଁକିନା ୟୁନିଭର୍ସ ଆପଣଙ୍କୁ ହିଲ୍ କରିବାରେ ସାହାଯ୍ୟ କରୁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି surrender। Do not struggle in your life. Surrender to all that is wanted and unwanted and you will receive help. Surrender totally to the divine will। ତ ଭଗବାନଙ୍କ ଉପରେ ଆପଣ ଯେମିତି ପୁରା ସରେଣ୍ଡର ଆପଣ କରୁଛନ୍ତି, ଯାହା ହେଉଛି, ଯେମିତି ହେଉଛି, ଆପଣ ହେବାକୁ ଦେଉଛନ୍ତି, ଫ୍ଲୋରେ ଯାଉଛନ୍ତି ଲାଇଫ୍ରେ ଜୁଲାଇ ମାସରେ। ଆଉ ସେଇ ଫ୍ଲୋରେ ଯିବା ଯୋଗୁଁ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜ ଆସୁଛି। ଆଉ ଯେମିତି ଆପଣଙ୍କ ସପୋର୍ଟରେ ସବୁ କିଛି ହେଉଛି, ମାନେ ଆପଣଙ୍କ ସପୋର୍ଟ କରୁଛି, ମାନେ ୟୁନିଭର୍ସଙ୍କ ସପୋର୍ଟରେ ଯେମିତି ଆପଣଙ୍କ ପାଇଁ ସବୁ କାମ ଆପଣଙ୍କ ଫେଭରରେ ହେଉଛି, ଏଇ ଏନର୍ଜି ମିଳୁଛି ମୋତେ। ଆଉ ମୋତେ ଦେଖାଯାଉଛି ଯେମିତି ଜୁଲାଇ ମାସରେ ଆପଣ ପର୍ସନାଲିଟିରେ ଆପଣଙ୍କର ବହୁତ ଚେଞ୍ଜ କରୁଛନ୍ତି, ଆପିୟରେନ୍ସରେ ବହୁତ ଚେଞ୍ଜ କରୁଛନ୍ତି, ଡ୍ରେସିଂ ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ ହେଉଛି, ମାଇଣ୍ଡ ସେଟ୍ରେ ଚେଞ୍ଜ ଆସୁଛି। ଡେଫିନେଟଲି କିଛି ନା କିଛି ଆପଣ ଚେଞ୍ଜ କରୁଛନ୍ତି ଜୁଲାଇ ମାସରେ ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ। Divine blessing. This card indicate the unending flow of divine blessing and fulfillment of spiritual goals. ତ ଯେମିତି ମୁଁ କହିଲି, ଆପଣ ଜୁଲାଇ ମାସରେ ଟିକେ ସ୍ପିରିଚୁଆଲିଟି ଉପରେ ବେଶୀ ଧ୍ୟାନ ଦେବେ, ରିଲିଜିୟସ୍ ହେଉଛନ୍ତି, ପୂଜା ପାଠ ବିଷୟରେ ବେଶୀ ଇଣ୍ଟରେଷ୍ଟ ଆପଣଙ୍କର ରହିବ, କିଛି ସ୍ପିରିଚୁଆଲ୍ ନଲେଜ୍ ଆପଣ ଗେନ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ରହିବେ। ତ ସେଇଟା ହିଁ ଆପଣଙ୍କ ପାଇଁ ମେସେଜ୍ ଆସୁଛି ଯେ ଆପଣଙ୍କ ପାଇଁ ବ୍ଲେସିଂ ଅଛି। ଆଉ ସ୍ପିରିଚୁଆଲ୍ ନଲେଜ୍ ଯଦି ଆପଣଙ୍କୁ ମିଳୁଛି, କେଉଁଠୁ ଆପଣ ଶିଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଶିଖିବାର ଚାନ୍ସ ମିଳୁଛି, ତ ଏଇଟା ମଧ୍ୟ ଭଗବାନଙ୍କର ହିଁ ଇଚ୍ଛା, ଯେମିତି ୟୁନିଭର୍ସ ହିଁ ଚାହୁଁଛନ୍ତି ଯେ ଆପଣ ସେ ବିଷୟରେ ଜାଣନ୍ତୁ। ତ ଜୁଲାଇ ମାସରେ ବହୁତ ଡିଭାଇନ୍ will ଅଛି, ମାନେ ଯାହା ବି ହେଉଛି, ଆପଣଙ୍କର ଯାହା ଇଚ୍ଛା ଅଛି, ୟୁନିଭର୍ସ ମଧ୍ୟ ଆପଣଙ୍କର ସେଇ ଇଚ୍ଛାକୁ ପୁରା କରିବା ପାଇଁ ଆପଣଙ୍କୁ ପୁରାପୁରି ଭାବେ ହେଲ୍ପ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି। Ask for God grace and help. ଦେଖନ୍ତୁ, ମୁଁ କହିଲି ନା, ୟୁନିଭର୍ସ ଆପଣଙ୍କୁ ଜୁଲାଇ ମାସରେ ହେଲ୍ପ କରୁଛନ୍ତି ଆପଣଙ୍କର ଗୋଲ୍କୁ ଆଚିଭ୍ କରିବା ପାଇଁ, ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ, ଆପଣଙ୍କ ଇଚ୍ଛାକୁ ପୁରା କରିବା ପାଇଁ। ତ when in trouble, ask for help. The necessary help will come to you. ଯାହା ଆପଣଙ୍କର ଇଚ୍ଛା ଅଛି, ସେଥିରେ ଯଦି ଆପଣ ୟୁନିଭର୍ସଙ୍କ ସପୋର୍ଟ ଚାହୁଁଛନ୍ତି, ହେଲ୍ପ ଚାହୁଁଛନ୍ତି, ତ ଆପଣ ମାଗନ୍ତୁ। ଯେଉଁ ବି ଭଗବାନଙ୍କୁ, ଯେଉଁ ବି ଏନର୍ଜିକୁ ଆପଣ ମାନୁଛନ୍ତି, ଯେଉଁ ବି ଧର୍ମର ଆପଣ, ତ ଯେଉଁ ବି ଭଗବାନଙ୍କୁ ଆପଣ ମାନୁଛନ୍ତି, ସେ ଭଗବାନଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ହେଲ୍ପ ମାଗନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି କିମ୍ବା ଆପଣଙ୍କର ଗୋଲ୍ କ'ଣ ରହିଛି ଆଉ ସେ ଗୋଲ୍କୁ ଆପଣ କେମିତି ଆଚିଭ୍ କରିବେ, ତା ପାଇଁ ରାସ୍ତା ଦେଖାଇବା ପାଇଁ ସପୋର୍ଟ ମାଗିପାରିବେ ଆପଣ ୟୁନିଭର୍ସକୁ। ଆଉ ଆପଣଙ୍କୁ ସେ ରାସ୍ତା ନିଶ୍ଚୟ ଭାବେ ମିଳିବ। କୌଣସି ନା କୌଣସି ୱେରେ ଆପଣଙ୍କ ପାଖକୁ ହେଲ୍ପ ନିଶ୍ଚୟ ଭାବରେ ପହଞ୍ଚିବ। New creation, travel if need be and pray for your work to be done. It is time to create something new. ଦେଖନ୍ତୁ, ପୁଣି ଥରେ ଯେମିତି ଆପଣଙ୍କୁ କୁହାଯାଉଛି, ଏଇଠି ଦେଖନ୍ତୁ, ତାଙ୍କ କାମ ପୁରା ହେବା ପାଇଁ ହିଁ ସେ ମାଆଙ୍କୁ ପ୍ରେ କରୁଛନ୍ତି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଯେଉଁ ବି କାମ ଆପଣଙ୍କର ପୁରା ହେଉନି, ତ ସେଇଠି ଆପଣ ୟୁନିଭର୍ସକୁ ସପୋର୍ଟ ମାଗିପାରିବେ, ଆପଣ ପ୍ରେ କରି କହିପାରିବେ ଆପଣଙ୍କୁ କ'ଣ ଦରକାର ଅଛି। ମୋତେ ଲାଗୁଛି କିଛି ଜଣ ଏଇଠି ସ୍ପିରିଚୁଆଲ୍ ପ୍ଲେସ୍କୁ ଟ୍ରାଭେଲ୍ କରିପାରନ୍ତି ଜୁଲାଇ ମାସରେ। ଆଉ ସେଇ ଜାଗାରେ ଯାଇ ଆପଣ ଯଦି ଆପଣଙ୍କ ପ୍ରେୟରକୁ କହୁଛନ୍ତି, ପୁରା ଭକ୍ତି ମନରେ ଆପଣ ଯଦି କିଛି ପ୍ରେ କରୁଛନ୍ତି, ତାହେଲେ ସେ ପ୍ରେୟରଟି ଆପଣଙ୍କର ପୁରା ହେଇଯିବ। ଭଗବାନ ଆପଣଙ୍କ ପ୍ରେୟରକୁ ଶୁଣିବେ ଆଉ ଆପଣଙ୍କୁ ହେଲ୍ପ ନିଶ୍ଚୟ ଭାବେ କରିବେ। ତ ଯଦି ଆପଣଙ୍କୁ ଚାନ୍ସ ମିଳୁଛି ଜୁଲାଇ ମାସରେ କେଉଁ ସ୍ପିରିଚୁଆଲ୍ ପ୍ଲେସ୍, କୌଣସି ଦୂର ଜାଗା, କୌଣସି ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ ଯଦି ଚାନ୍ସ ମିଳୁଛି, ତ ନିଶ୍ଚୟ ଭାବେ ଯାଆନ୍ତୁ ସେ ଜାଗାକୁ। ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସ ପାଇଁ? Let your inner beauty shine. Inner beauty is commendable and bring love and satisfaction. True beauty lies in your soul. In the soul. ତ ଆପଣଙ୍କ ସୋଲ୍ ବହୁତ ବ୍ୟୁଟିଫୁଲ୍ ଆଉ ପିଓର। ତ ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। ୟୁନିଭର୍ସ ଚାହୁଁଛନ୍ତି ଆପଣଙ୍କ ଫେଭରରେ ସବୁକିଛି କାମ ହେବା ପାଇଁ, କାହିଁକିନା ଆପଣଙ୍କର ଇଣ୍ଟେନସନ୍ ବହୁତ ପିଓର ଅଛି। ତ ଜୁଲାଇ ମାସରେ ୟୁନିଭର୍ସଙ୍କ ପୁରା ସପୋର୍ଟ ଆପଣଙ୍କ ସହିତ ଅଛି, କିନ୍ତୁ ଆପଣଙ୍କ ଇଣ୍ଟେନସନ୍ ପିଓର ହେବା ଆବଶ୍ୟକ ଆଉ ପେସେନ୍ସ ସହିତ ସବୁକିଛି କାମ କରନ୍ତୁ। ଯଦି ଇମ୍ପେସେନ୍ସ ହେବେ, ତ ଆପଣଙ୍କର କାମ ବିଗିଡ଼ିବାର ଚାନ୍ସ ରହିଛି। Okay, sacred vision. Choose to forgive in order to heal. See the light in all. Remember that love has no boundary. ତ ଆପଣଙ୍କ ପୁରା ରିଡ଼ିଂରୁ ମୋତେ ଏଇ ଏନର୍ଜି ମିଳୁଛି ଯେ ଆପଣ କିଛି ନା କିଛି ହିଲ୍ କରୁଛନ୍ତି ଜୁଲାଇ ମାସରେ। ନୋଇଙ୍ଗଲି, ଅନନୋଇଙ୍ଗଲି ଆପଣ କିନ୍ତୁ ହିଲ୍ ହେଉଛନ୍ତି। ଆପଣଙ୍କର ହାର୍ଟ ଚକ୍ର ହିଲ୍ ହେଉଛି, ପାଷ୍ଟର ଦୁଃଖରୁ ଆପଣ ବାହାରୁଛନ୍ତି। ଆଉ ସେ ଜିନିଷଟିକୁ ଆପଣ ମେ ବି ବର୍ତ୍ତମାନ ଜାଣିପାରୁନାହାନ୍ତି, କିନ୍ତୁ ଆଉ 2-3 ମାସ ପରେ ଆପଣ ଦେଖିବେ, କିଛି ଜିନିଷ ଯାହା ଆପଣଙ୍କୁ ଷ୍ଟକ୍ କରିଦେଉଥିଲା, କୌଣସି ପର୍ସନ୍, କୌଣସି ସିଚୁଏସନ୍, କୌଣସି ପ୍ଲେସ୍ ଗଲେ ଆପଣଙ୍କୁ କିଛି ମନେ ପଡ଼ୁଥିଲା କିମ୍ବା କିଛି ଗୋଟେ ଏମିତି ମେମୋରି ଆପଣଙ୍କର ଥିଲା, ତ ସେଇ ସବୁ ଜିନିଷ 2-3 ମାସ ପରେ ଆପଣଙ୍କୁ ଫରକ ମାନେ ପଡ଼ିବନି ସେତେ, କାହିଁକିନା ଆପଣ ଧୀରେ ଧୀରେ ହିଲ୍ ହେଉଛନ୍ତି ସେଇ ଦୁଃଖରୁ। ତ ଏଇଠି ମଧ୍ୟ ସେଇ ମେସେଜ୍ ଆସିଛି, choose to forgive in order to heal. ତ କିଛି ଜିନିଷକୁ କ୍ଷମା କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ଜୁଲାଇ ମାସରେ ଆପଣ ନିଜକୁ ଇମ୍ପ୍ରୁଭମେଣ୍ଟ ଆଡ଼କୁ ନେଉଛନ୍ତି ଆଉ ନିଜକୁ ଜଜ୍ କରି କେଉଁ ଜାଗାରେ ଆପଣ ଭୁଲ କରିଥିଲେ, ସେଇଠି ଆପଣ ନିଜକୁ ଫରଗିଭ୍ କରୁଛନ୍ତି। ତ ଆପଣଙ୍କୁ କୁହାଯାଉଛି ଫରଗିଭ୍ କରନ୍ତୁ, କ୍ଷମା କରନ୍ତୁ, ନିଜକୁ କ୍ଷମା କରନ୍ତୁ, ଅନ୍ୟମାନଙ୍କୁ କ୍ଷମା କରନ୍ତୁ, କ୍ଷମା କରିବା ଶିଖନ୍ତୁ। ଯେତେବେଳେ ଆପଣ ସେଇ ଜିନିଷକୁ କ୍ଷମା କରିଦେବେ, ଲେଟ୍ ଗୋ କରିଦେବେ, ତାହେଲେ ଅଟୋମେଟିକାଲି ଆପଣ ହିଲ୍ ହେବେ।
See the light in all. ତ ସମସ୍ତଙ୍କ ଭିତରେ ଗୋଟେ ପଜିଟିଭନେସ୍ ଦେଖନ୍ତୁ, ପ୍ୟୁରିଟି ଦେଖନ୍ତୁ, କାହିଁକିନା ୟୁନିଭର୍ସ ଆମ ସମସ୍ତଙ୍କୁ ବହୁତ ପ୍ୟୁରିଟି ସହିତ ମାନେ ଆମକୁ ତିଆରି କରିଛନ୍ତି। ତ ସମସ୍ତଙ୍କ ଭିତରେ ପ୍ୟୁରିଟି ଅଛି। ଦୁନିଆରେ ବହୁତ ନେଗେଟିଭିଟି ଅଛି, I no, but ଆପଣଙ୍କୁ କୁହାଯାଉଛି ଯେ ବର୍ତ୍ତମାନ ପାଇଁ ଆପଣ ପଜିଟିଭିଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ନେଗେଟିଭିଟି ତ ସବୁଠି ଦେଖାଯିବ, କିନ୍ତୁ ନେଗେଟିଭ୍ ଜାଗାରେ କିମ୍ବା କୌଣସି ପର୍ସନ୍ ଭିତରେ ପଜିଟିଭ୍ ଦେଖିବା, ପଜିଟିଭନେସ୍ ଦେଖିବା, ଭଲ ଗୁଣକୁ ଦେଖିବା, ସମସ୍ତଙ୍କ ପାଖେ ସେମିତି ଭିଜନ୍ ନଥାଏ, କିନ୍ତୁ ଆପଣଙ୍କ ପାଖରେ ଅଛି, କାହିଁକିନା ଆପଣ ବହୁତ pure soul. Heart Awakening, Lady Nada, awaken to acceptance and divine love, give and receive in balance. ଯେମିତି ମୁଁ କହିଲି ଆପଣଙ୍କୁ, ଆପଣଙ୍କ ହାର୍ଟ ଚକ୍ର ହିଲ୍ ହେଉଛି, ୟେସ୍। ତ ଏଞ୍ଜେଲ୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। ଯଦି ଆପଣ ଏଞ୍ଜେଲ୍ସ କନସେପ୍ଟ ଉପରେ ବିଶ୍ୱାସ କରନ୍ତି, ତେବେ ଆପଣଙ୍କର ଏଞ୍ଜେଲ୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କ ହାର୍ଟ ଚକ୍ରକୁ ହିଲ୍ କରୁଛନ୍ତି। ଯାହା ପାଷ୍ଟର ଯାହା ପେନ୍ ଥିଲା, ଧୀରେ ଧୀରେ ରିଲିଜ୍ ହେଉଛି ଆପଣଙ୍କ ବଡ଼ିରୁ, ଆପଣଙ୍କ ହାର୍ଟ ଚକ୍ରରୁ ସେସବୁ ରିଲିଜ୍ ହେଉଛି। ଆଉ ପୁଣି ଥରେ ଆପଣଙ୍କ ଲାଇଫ୍ରେ ଯେମିତି ବହୁତ ପଜିଟିଭ୍ ଚେଞ୍ଜ ଆଣିବା ପାଇଁ ୟୁନିଭର୍ସ ଆଉ ଏଞ୍ଜେଲ୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଜୁଲାଇ ମାସରେ ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? Cosmic Gateway, your thoughts are magnetic and powerful, miraculous change are occurring. ତ ଆପଣଙ୍କ ଥଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଜୁଲାଇ ମାସରେ କ'ଣ ଆପଣ ଚିନ୍ତା କରୁଛନ୍ତି, ତାକୁ ନେଇ ଟିକେ କେୟାରଫୁଲ୍ ରୁହନ୍ତୁ। ଯାହା ବି ଚିନ୍ତା କରୁଛନ୍ତି, ପଜିଟିଭ୍ ହିଁ ଚିନ୍ତା କରନ୍ତୁ। ତ ଯାହା ବି ଆପଣ ଭାବୁଛନ୍ତି, ସେସବୁ ଜିନିଷ ଆପଣଙ୍କର ମ୍ୟାନିଫେଷ୍ଟ ବହୁତ ଶୀଘ୍ର ହେବାର ଚାନ୍ସ ରହିଛି। ତ ୟୁନିଭର୍ସ ଆପଣଙ୍କୁ ସେଥିପାଇଁ କହୁଛନ୍ତି ଯେ ପଜିଟିଭ୍ ଜିନିଷକୁ ଦେଖନ୍ତୁ ଆଉ ପଜିଟିଭ୍ ଜିନିଷକୁ ହିଁ ମ୍ୟାନିଫେଷ୍ଟ କରନ୍ତୁ। ଯେତେ ପଜିଟିଭ୍ ମାଇଣ୍ଡସେଟ୍ ରହିବ, ସେତେ ଆପଣଙ୍କର କାମ ବନିବାରେ ଆପଣଙ୍କୁ ୟୁନିଭର୍ସ ହେଲ୍ପ କରିପାରିବେ। ସେଥିପାଇଁ ଆପଣଙ୍କୁ ଯଦି ଲାଗୁଛି କୌଣସି କାମ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, ତ ଏମିତି ଭାବନ୍ତୁ ଯେ ସେ କାମଟି ଆପଣଙ୍କ ଦ୍ୱାରା ହେଇସାରିଛି। ପ୍ରେଜେଣ୍ଟରେ ରହି ଆପଣ ସେ କାମକୁ ହେଇସାରିଛି ଅଲରେଡ଼ି, ମାନେ ଫୁଲଫିଲ୍ ହେଇସାରିଛି, ଏମିତି ଏନର୍ଜିରେ ହିଁ ରୁହନ୍ତୁ। ଦେଖିବେ ସେ କାମଟି ଜଲ୍ଦି ଆପଣଙ୍କର ମ୍ୟାନିଫେଷ୍ଟ ହେଇଯିବ, ସତରେ ରିଆଲିଟିରେ ସେଇଟା କନଭର୍ଟ ହେଇଯିବ। ତ ଆପଣଙ୍କ ଥଟ୍ସ ବହୁତ ମ୍ୟାଗ୍ନେଟିକ୍ ଅଛି, ଆପଣ ବହୁତ ଭଲ ମ୍ୟାନିଫେଷ୍ଟେସନ୍ କରିପାରୁଛନ୍ତି, କିନ୍ତୁ ନେଗେଟିଭ୍ ଥଟ୍ସ ଯୋଗୁଁ ଆପଣ ବହୁତ ଜିନିଷକୁ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାନିଫେଷ୍ଟ କରିପାରୁନାହାନ୍ତି। ଯଦି ସେଇଟା ପଜିଟିଭ୍ ରହିବ, ତାହେଲେ ବହୁତ ଶୀଘ୍ର ଆପଣ ଲାଇଫ୍ରେ ସବୁକିଛିକୁ ଆଚିଭ୍ କରିପାରିବେ, ଆପଣଙ୍କର ଗୋଲ୍ସ ଯାହା ବି ରହିଛି। ଆଉ କ'ଣ ମେସେଜ୍ ଅଛି? Wednesday, have faith. Faith ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଆଉ କ'ଣ ଅଛି? Unclear, cut your cords. ତ ଯାହା ବି ନେଗେଟିଭିଟି ଅଛି, ଯେଉଁ ବି ପର୍ସନ୍, ସିଚୁଏସନ୍ ଆପଣଙ୍କୁ ଲାଇଫ୍ରେ ଷ୍ଟକ୍ ଫିଲ୍ କରାଉଛନ୍ତି, ସେଇମାନଙ୍କ ଠାରୁ କୋର୍ଡ କଟିଂ କରନ୍ତୁ, ଡିଷ୍ଟାନ୍ସ ହୁଅନ୍ତୁ, ରିଲିଜ୍ କରନ୍ତୁ, ଲେଟ୍ ଗୋ କରନ୍ତୁ। 4 weeks to 4 month, nothing to worry about. ତ ମୁଁ ଯେମିତି କହିଲି, ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି, କିନ୍ତୁ 2-3 ମାସ ପରେ, ବୋଧେ 3-4 ମାସ ପରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣ ବହୁତ କିଛି ଜିନିଷକୁ ଓଭରକମ୍ କରିସାରିଛନ୍ତି। ତ ବର୍ତ୍ତମାନ ଯାହା ଆପଣଙ୍କୁ ଟ୍ରିଗର୍ ଲାଗୁଛି, ବହୁତ ଚ୍ୟାଲେଞ୍ଜିଂ ଲାଗୁଛି, 2-3 ମାସ ପରେ ଦେଖିବେ ଆପଣ ସେଇଟା ଅଲରେଡ଼ି ଓଭରକମ୍ କରିଦେଇଥିବେ ଆଉ ଲାଇଫ୍ରେ ବହୁତ ଆଗକୁ ବଢ଼ିଯାଇଥିବେ। ଆଉ ଆସିଛି August, play with a singing bowl. Maybe August ମାସ ଆପଣଙ୍କ ପାଇଁ ସିଗ୍ନିଫିକାଣ୍ଟ ଅଛି। ଆମେ ଜୁଲାଇ ମାସରେ ଦେଖୁଛୁ, କିନ୍ତୁ ଜୁଲାଇ ମାସରେ ଆପଣ ଯେଉଁ କାମ କରୁଛନ୍ତି, ତା'ର ରେଜଲ୍ଟ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ତାପରେ 12 days to 12 weeks, don't give up now. ତ ଯାହା ବି କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଗିଭ୍ ଅପ୍ କରନ୍ତୁ ନାହିଁ। ଆପଣ ପୁରା ଠିକ୍ ରାସ୍ତାରେ ଅଛନ୍ତି, ଠିକ୍ ପାଥରେ ଅଛନ୍ତି। ବାସ୍ ଆପଣଙ୍କୁ କନଫିଡେନ୍ସ ସହିତ, ପେସେନ୍ସ ସହିତ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ତ ଅଟୋମେଟିକାଲି ଆପଣ ଯାହା ବି ମାଇଣ୍ଡରେ ସେଟ୍ କରିକି ରଖିଛନ୍ତି, ସେଇଟା ମ୍ୟାନିଫେଷ୍ଟ ହେଇ ଚାଲିବ। ଠିକ୍ ଅଛି। ତ ଏଇଟା ଥିଲା ଗ୍ରୁପ୍ ନମ୍ବର 1 ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜକୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଜୁଲାଇ ମାସର ଏନର୍ଜି କ'ଣ ରହିଛି, କ'ଣ ବ୍ଲେସିଂସ୍ ଆପଣ ଜୁଲାଇ ମାସରେ ରିସିଭ୍ କରିବେ। Ace of Wands, Four of Pentacles, Two of Wands. Okay, ତ ଜୁଲାଇ ମାସରେ ଆପଣଙ୍କ ଏନର୍ଜି ଏମିତି ରହିଛି ଯେ ଆପଣ ନିଜର ଲାଇଫ୍ରେ କିଛି ଗୋଟେ ଏମିତି ଜିନିଷକୁ ଆଡ଼୍ କରୁଛନ୍ତି ଯାହା ଆପଣଙ୍କ ଲାଇଫ୍ରେ ମନି ଫ୍ଲୋକୁ ବଢ଼େଇବ, କ୍ୟାସ୍ ଫ୍ଲୋକୁ ବଢ଼େଇବ। ମାନେ ଯେମିତିକି ଗୋଟେ ଆଇଡ଼ିଆ ଗୋଟେ ନ୍ୟୁ ଆଇଡ଼ିଆ କିମ୍ବା ଗୋଟେ new project, new plan, new partnership, new business, new career, new study, କିଛି ଏମିତି କିଛି ନୂଆ ଗୋଟେ ଷ୍ଟାର୍ଟ କରୁଛନ୍ତି, ଯାହା ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆଣିବ। ଆଉ ଏଇ ଜିନିଷଟି ଆପଣ କମ୍ଫର୍ଟ ଜୋନ୍ ଭିତରେ ରହି କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଜଣଙ୍କ ପାଇଁ ମୋତେ ଏଇଠି ଲାଗୁଛି ଯେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରି ମଧ୍ୟ କିଛି କରିବେ, ଯାହା ଆପଣ ଆଗରୁ କେବେ କରିନାହାନ୍ତି। କିନ୍ତୁ ଜୁଲାଇ ମାସରେ ଆପଣ ସେ କାମଟିକୁ କରିବା ପାଇଁ ସାହସ କରୁଛନ୍ତି। ଆପଣଙ୍କ ଭିତରେ ସେ ପ୍ୟାସନେଟ୍ ଏନର୍ଜି ରହିଛି, ସେ ଫାଇରି ଏନର୍ଜି ରହିଛି, ଯାହା ଆପଣଙ୍କୁ ପୁସ୍ କରିବ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, କିଛି ନୂଆ କରି ଦେଖାଇବା ପାଇଁ, କିଛି ନୂଆ ରିସ୍କ ନେବା ପାଇଁ। ଯେମିତି ଆପଣ କିଛି ରିସ୍କ ନେଉଛନ୍ତି ଜୁଲାଇ ମାସରେ, ମୋତେ ଏଇ ଏନର୍ଜି ମଧ୍ୟ ମିଳୁଛି। ଆଉ ସେ ରିସ୍କଟି ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ସେ ରିସ୍କଟି ଆପଣଙ୍କୁ ଗୋଟେ ଷ୍ଟେବଲ୍ କରିୟର ଆଡ଼େ ଯେମିତି ପୁସ୍ କରୁଛି। ତ ଯାହା ବି ଆପଣ ବର୍ତ୍ତମାନ ଷ୍ଟେପ୍ ନେଉଛନ୍ତି, ସେଇଟା ନେକ୍ସଟ 4 ମନ୍ଥରୁ 4 ଇୟର୍, ମୋତେ ଏମିତି ଏନର୍ଜି ମିଳୁଛି। 4 ମନ୍ଥ ସ୍ପେସିଆଲି ବହୁତ ଜଣଙ୍କ ପାଇଁ 4 ମନ୍ଥ ଅଛି, କିନ୍ତୁ କିଛି ଜଣଙ୍କ ପାଇଁ ଇୟର୍ର ଏନର୍ଜି ମଧ୍ୟ ରହିଛି। ତ ସେଇ କାମଟି ବର୍ତ୍ତମାନ ଯାହା ଆପଣ ଆକ୍ସନ୍ ନେଉଛନ୍ତି, ତା'ର ରେଜଲ୍ଟ ନେକ୍ସଟ 4 ମନ୍ଥରେ ଆପଣଙ୍କୁ ଦେଖାଯିବ। ଆଉ ମନି ଫ୍ଲୋ ଆପଣଙ୍କ ଲାଇଫ୍ରେ ବଢ଼ୁଛି। ଜୁଲାଇ ମାସରେ ଷ୍ଟାର୍ଟିଂ ହେବ ଏଇ ଏନର୍ଜିଟି, ନେକ୍ସଟ 4 ମନ୍ଥ ଯାଏଁ ଏଇଟା କଣ୍ଟିନ୍ୟୁ ରହିବ। ତ କିଛି ନୂଆ ଆପଣ କିଣିପାରନ୍ତି, ମୋତେ ଏଇ ଏନର୍ଜି ମଧ୍ୟ ଦେଖାଯାଉଛି। ସେଭିଂ କରୁଛନ୍ତି ଆପଣ, ଆପଣଙ୍କ ପାଖରେ ମନି ଫ୍ଲୋ ବଢ଼ିବା ହେତୁ ଆପଣ ମାନେ କିଛି ଇନଭେଷ୍ଟ ମଧ୍ୟ କରିପାରନ୍ତି କିମ୍ବା କିଛି ଜଣ ସେଭିଂ ବେଶୀ କରିପାରନ୍ତି। ନିଜ ଘର ପାଇଁ ଆପଣ କିଛି କରିପାରନ୍ତି। ମୋତେ ହୋମ୍ର ଏନର୍ଜି, ହୋମ୍ ଭାଇବ୍ ମିଳୁଛି। କିଛି ନୂଆ ଡେକୋରେସନ୍ ସାମାନ ଆପଣ କିଛି କିଣିପାରନ୍ତି, କିଛି ଜିନିଷ ଏମିତି କିଣିପାରନ୍ତି ଯାହା ଆପଣଙ୍କର ଘରର ବାସ୍ତୁ ଦୋଷ ପାଇଁ ଯେଉଁ ରଖନ୍ତି ଘରେ କିଛି, ସେମିତି କିଛି ଜିନିଷ ଆପଣ ପରଚେଜ୍ କରିବେ। ତ ଜୁଲାଇ ମାସରେ ଆପଣ କିଛି ଘର ପାଇଁ କିଛି କରୁଛନ୍ତି, ଘର ରିପେୟାରିଂ କାମ ହେଇପାରେ, ନୂଆ ଘର ବନେଇ ପାରନ୍ତି, ଘର କାମ ଷ୍ଟାର୍ଟ ହେଇପାରେ, ଜାଗା ଚେଞ୍ଜ ହେଇପାରେ, ସେଭିଂ କରିପାରନ୍ତି, ଇନଭେଷ୍ଟ କରିପାରନ୍ତି, ନୂଆ ବାଇକ୍ କିଣିପାରନ୍ତି, ଘରର ପ୍ରପର୍ଟି ପେପର୍, କିଛି ପେପର୍ ୱାର୍କ ହେଇପାରେ, ଘରର ପ୍ରପର୍ଟି ରିଲେଟେଡ଼୍ କିଛି ହେଇପାରେ। କିଛି ଜୁଏଲାରୀ ଆପଣ କିଣିପାରନ୍ତି। ଫିମେଲ୍ ମାନେ ନିଜକୁ ସଜେଇବା ପାଇଁ କିଛି ଇନଭେଷ୍ଟ କରିପାରନ୍ତି। କିଛି ଜଣଙ୍କ ପାଇଁ ବିୟୁଟି ରିଲେଟେଡ଼୍ ଆପଣ କିଛି ଇନଭେଷ୍ଟ କରିପାରନ୍ତି, ନିଜକୁ ସୁନ୍ଦର ରଖିବା ପାଇଁ କିଛି କରିପାରନ୍ତି। କିଛି ଜଣ ମୋତେ ଏଇଠି ହେୟାରରେ କିଛି ଚେଞ୍ଜ କରୁଛନ୍ତି, ମେ ବି ହେୟାର କଲରିଂ କରିପାରନ୍ତି, ହେୟାର ଷ୍ଟାଇଲ୍ ଚେଞ୍ଜ କରିପାରନ୍ତି, ଜୁଏଲାରୀ କିଣିପାରନ୍ତି, ଗୋଲ୍ଡ କିଣୁଛନ୍ତି, ଗୋଲ୍ଡ ପରଚେସ୍ କରୁଛନ୍ତି, ସୁନା କିଣିପାରନ୍ତି। ମାନେ ଏନର୍ଜି ଏମିତି ରହିଛି ଯେ ମନି ଫ୍ଲୋ ଆପଣଙ୍କ ଲାଇଫ୍ରେ ବଢ଼ୁଛି ଜୁଲାଇ ମାସରେ, କାହିଁକିନା ଆପଣ ସେ ପ୍ଲାନ୍ ଯାହା ବି ଆପଣ ବହୁତ ଆଗରୁ ଭାବିକି ରଖିଛନ୍ତି, ସେ ପ୍ଲାନ୍କୁ ଯେମିତି କାମରେ ଲଗାଉଛନ୍ତି। ଆଉ ସେ କାମରେ ଲଗାଇବା ଯୋଗୁଁ ଆପଣଙ୍କ ଲାଇଫ୍ରେ ସଡ଼ନ୍ ଚେଞ୍ଜ ଆସୁଛି, ସଡ଼ନ୍ ପ୍ରୋଗ୍ରେସ୍ ଆସୁଛି, ସଡ଼ନ୍ ମନି ଆପଣ welcome କରୁଛନ୍ତି ନିଜ ଲାଇଫ୍ରେ। ତ ଆଉ କ'ଣ ଏନର୍ଜି ରହିଛି, ଆଉ କ'ଣ ହେବ ଜୁଲାଇ ମାସରେ, ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଜୁଲାଇ ମାସରେ ଗ୍ରୁପ୍ 2 ସହିତ। Ten of Wands, Page of Cups। କେହି ଜଣେ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ନ୍ୟୁ ପର୍ସନ୍, କିନ୍ତୁ ଏଇ ପର୍ସନ୍ ଆପଣଙ୍କ ଠାରୁ ଏଜ୍ରେ କମ୍ ରହିବେ, ଆପଣଙ୍କ ଠାରୁ ସାନ ରହିବେ, ଆପଣଙ୍କର ଜୁନିୟର କିଏ ହେଇପାରନ୍ତି, କିମ୍ବା ଏମିତି ଜଣେ ପର୍ସନଙ୍କ ସହିତ ଆପଣ ଦେଖାହେବେ ଯିଏ ଆପଣଙ୍କ ଠାରୁ ଏଜ୍ରେ କମ୍ ଅଛନ୍ତି। ଆଉ ଏଇ ପର୍ସନଟି ଆପଣଙ୍କ ଲାଇଫ୍ରେ ଟିକେ ଫନ୍ ଲଭିଂର ଏନର୍ଜି ଆଣିବେ। ଆପଣଙ୍କୁ ଏଇ ପର୍ସନଙ୍କ ସହିତ କମ୍ଫର୍ଟେବଲ୍ ଫିଲ୍ ହେବ, ଆପଣଙ୍କୁ ଏଇ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେବ, କାହିଁକିନା ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରେ ଏଇ ପର୍ସନଟି ଆପଣଙ୍କ ପାଇଁ ଟିକେ ଏନର୍ଜି, ଟିକେ ଏକ୍ସାଇଟେଡ଼, ଫନ୍, ଏମିତି ବା ଜୟ ବାଲା ଏନର୍ଜି ଆଣୁଛନ୍ତି। ତ ଏଇ ପର୍ସନଙ୍କ ସହିତ ଆପଣ ବେଶୀ ଟାଇମ୍ ସ୍ପେଣ୍ଡ କରିବେ ଜୁଲାଇ ମାସରେ। ତ ଏଇ ପର୍ସନ୍ ଆପଣଙ୍କୁ କିଛି ଜିନିଷ ଶିଖେଇବେ, ମାନେ ବହୁତ ଲାଇଫ୍ରେ ଯେମିତି ଆପଣ ସିରିୟସ୍ ହେଇକି ଅଛନ୍ତି ଲାଇଫ୍ର ପ୍ରୋବ୍ଲେମକୁ ନେଇ, ଆପଣଙ୍କର ପର୍ସନାଲ୍ ଲାଇଫ୍କୁ ନେଇ, କରିୟରକୁ ନେଇ, ଫ୍ୟାମିଲି ରେସ୍ପନ୍ସିବିଲିଟିକୁ ନେଇ, କିନ୍ତୁ ଏଇ ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ ଯେ ଏଇସବୁ ବିଜି ସେଡ୍ୟୁଲ୍ ଭିତରେ ମଧ୍ୟ ଆପଣ ନିଜ ପାଇଁ ଟାଇମ୍ କାଢ଼ିପାରିବେ ଆଉ ଆପଣଙ୍କୁ ଯାହା ଭଲ ଲାଗୁଛି ସେ କାମ ଆପଣ କରିପାରିବେ। ତ ଏଇ ପର୍ସନ୍, କିଛି ଜଣ ଏଇ ପର୍ସନ୍କୁ ଜାଣିଛନ୍ତି, କିନ୍ତୁ ମୋତେ ଏଇଠି ଗୋଟେ ନ୍ୟୁ ପର୍ସନ୍ ଦେଖାଯାଉଛନ୍ତି ଯିଏ ଆପଣଙ୍କ ଲାଇଫ୍ରେ ଏଣ୍ଟର ହେଇସାରିଛନ୍ତି କିଛି ଜଣଙ୍କ ପାଇଁ, କିନ୍ତୁ ବହୁତ ଜଣଙ୍କ ପାଇଁ ହେବାକୁ ଯାଉଛନ୍ତି ଜୁଲାଇ ମାସରେ। ଠିକ୍ ଅଛି। ଆଉ କ'ଣ ଏନର୍ଜି ଅଛି? କୁଇନ୍ ଅଫ୍ ପେଣ୍ଟିକଲ୍ସ ଆଉ ପେଜ୍ ଅଫ୍ ୱାନ୍ଡସ୍। ତ ସେଇ ଜିନିଷ, ସେଇ ମେସେଜ୍ ରିପିଟ୍ ହେଉଛି ଯେ କରିୟରକୁ ନେଇ କିଛି ପ୍ଲାନ୍ କରି ରଖିଥିଲେ ଆଉ ସେଇ ପ୍ଲାନ୍କୁ ଯେମିତି କାମରେ ଲଗାଉଛନ୍ତି। ମୋତେ ଏଠି ସୋସିଆଲ୍ ମିଡ଼ିଆର ଏନର୍ଜି ସଡ଼ନଲି ମିଳୁଛି। ତ ସୋସିଆଲ୍ ମିଡ଼ିଆରେ କିଛି ପୋଷ୍ଟ କରିପାରନ୍ତି, କିଛି ସୋସିଆଲ୍ ମିଡ଼ିଆ ରିଲେଟେଡ଼୍ କିଛି କାମ କରିପାରନ୍ତି, ମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ବନେଇ ପାରନ୍ତି, ନିଜର କିଛି ସ୍କିଲ୍କୁ, କିଛି ଏମିତି ଆପଣଙ୍କର ଟ୍ୟାଲେଣ୍ଟ ରହିଛି, ତାକୁ ଆପଣ ଶୋ କରିପାରନ୍ତି ସମସ୍ତଙ୍କ ସାମ୍ନାରେ। ଆଉ ସେଇ ଟ୍ୟାଲେଣ୍ଟ ଯୋଗୁଁ ଆପଣ ଯେମିତି ନେମ୍, ଫେମ୍, ରେକଗ୍ନାଇଜେସନ୍ ପାଉଛନ୍ତି, ସେଥିପାଇଁ ଆପଣ ମନି ମଧ୍ୟ ଇନକମ୍ କରିପାରୁଛନ୍ତି। ତ ସେଇ ସ୍କିଲ୍ସକୁ, ସେ ଟ୍ୟାଲେଣ୍ଟକୁ ଆପଣ ୟୁଜ୍ କରି ଆପଣଙ୍କ ଲାଇଫ୍ରେ ମନି ଫ୍ଲୋକୁ ବଢ଼ାଉଛନ୍ତି। କିଛି ଜଣଙ୍କର ମୋତେ ଏଠି ଡ୍ୟାନ୍ସିଂ ଦେଖାଯାଉଛି। ମେ ବି ଆପଣ ଡ୍ୟାନ୍ସର୍ ହେଇପାରନ୍ତି, ଆର୍ଟିଷ୍ଟ ହେଇପାରନ୍ତି, ଆକ୍ଟର ହେଇପାରନ୍ତି। ୟେସ୍, ଆକ୍ଟିଂ ଫିଲ୍ଡ ମୋତେ ଦେଖାଯାଉଛି। ତ ଏମିତି କିଛି ଆପଣ ସୋସିଆଲ୍ ମିଡ଼ିଆରେ କିଛି ପୋଷ୍ଟ କରିପାରନ୍ତି, ଯାହାକି ଆପଣଙ୍କୁ ମନି ଜେନେରେଟ୍ କରିବାରେ ଆପଣଙ୍କ ଲାଇଫ୍ରେ ହେଲ୍ପ କରିବ। ଆଉ ଗୋଟେ କଥା, ଏଇ ପର୍ସନ୍ କିଛି ଜଣଙ୍କ ପାଇଁ ସୋଲମେଟ୍ ହେଇପାରନ୍ତି, ଏଇ ପର୍ସନ୍ କିଛି ଜଣଙ୍କ ପାଇଁ ଲଭ୍ ଇଣ୍ଟରେଷ୍ଟ ହେଇପାରନ୍ତି। ଓକେ, ତ କିଏ ଜଣେ ନ୍ୟୁ ପର୍ସନ୍ ଆସୁଛନ୍ତି ଯିଏ ଆପଣଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ସେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼୍ ଦେଖେଇବେ, କାହିଁକି ନା ଏଇ ପର୍ସନ୍ ବହୁତ ହି ମାନେ ୟାଙ୍କର ଏନର୍ଜି ବହୁତ ଭଲ ଅଛି, ଇଏ ଯିଏ ବି ପର୍ସନ୍। ତ ତାଙ୍କ ସହିତ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗିବ। ଯଦି ସିଙ୍ଗଲ୍ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ଡେଫିନେଟଲି ଗୋଟେ ଲଭ୍ ଇଣ୍ଟରେଷ୍ଟ ଆସୁଛନ୍ତି, ନ୍ୟୁ ପର୍ସନ୍ ଆସୁଛନ୍ତି ଆପଣଙ୍କ ଲାଇଫ୍ରେ। ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସ ପାଇଁ? Journal and be grateful. ତ କିଛି ଆପଣଙ୍କୁ ଲେଖିବା ଆବଶ୍ୟକ ଅଛି, ମାନେ କିଛି ଜିନିଷ ଅଛି ଆପଣଙ୍କ ଲାଇଫ୍ରେ ଯାହା ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ ପାଇବାକୁ ଚାହୁଁଛନ୍ତି, କୌଣସି ପର୍ଟିକୁଲାର ପର୍ସନ୍କୁ, କୌଣସି ପର୍ଟିକୁଲାର ଜବ୍କୁ। କିଛି ଜଣଙ୍କ ପାଇଁ ଗୋଲ୍ ଥାଇପାରେ କି ନିଜର ଗୋଟେ ଘର, ନିଜର କାର୍, ଏମିତି କିଛି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ଯାହା କିଛି ଭଲ ଜିନିଷ ଅଛି, ସେଇ ଜିନିଷକୁ ନେଇ ସେଇ ପର୍ସନ୍ ପାଇଁ କିମ୍ବା ସେଇ ପର୍ଟିକୁଲାର କନେକ୍ସନ୍ ପାଇଁ ଆପଣଙ୍କୁ ଗ୍ରେଟଫୁଲ୍ ରହିବା ଆବଶ୍ୟକ ଅଛି। ଯେତେବେଳେ ଆପଣ ସେଇ ଜିନିଷ ପାଇଁ ଗ୍ରେଟଫୁଲ୍ ରହିବେ, ଭଗବାନଙ୍କୁ thank you କହିବେ ଯେ ସେ ପର୍ସନ୍ କିମ୍ବା ସେ ପର୍ଟିକୁଲାର କନେକ୍ସନ୍ ଆପଣଙ୍କ ଲାଇଫ୍ରେ, ଯେତେବେଳେ ଆପଣ ସେ ପର୍ଟିକୁଲାର କନେକ୍ସନ୍ କିମ୍ବା ରିଲେସନ୍ କିମ୍ବା ମନି କିମ୍ବା ଫୁଡ଼୍ ପାଇଁ, ଖାଇବା ଆପଣଙ୍କ ଲାଇଫ୍ରେ ଅଛି, ଆପଣ ଦୁଇ ଟାଇମ୍ର ଖାଇବା ଭଲ ଖାଇପାରୁଛନ୍ତି, ଭଲ ପିନ୍ଧିବା ପାଇଁ ଡ୍ରେସ୍ ଆପଣଙ୍କ ପାଖରେ ଅଛି, ଏଇସବୁ ଛୋଟ ଛୋଟ ଜିନିଷକୁ ନେଇ ଯେତେବେଳେ ଆପଣ ଗ୍ରେଟଫୁଲ୍ ରହିବେ, thank you କହିବେ ୟୁନିଭର୍ସକୁ, ତ ୟୁନିଭର୍ସ ଆପଣଙ୍କୁ ମଲ୍ଟିପ୍ଲାଏ କରି ଆପଣଙ୍କୁ ବ୍ଲେସିଂ ଦେବେ। ତ ସେଇ ଜିନିଷଟି ଆସୁଛି। କିଛି ଜିନିଷକୁ ଆପଣଙ୍କୁ ଲେଖିବା ଆବଶ୍ୟକ ଅଛି। ଲେଖିକି thank you କୁହନ୍ତୁ ୟୁନିଭର୍ସକୁ। ସ୍କ୍ରିପ୍ଟ ରାଇଟିଂ ମୋତେ ଦେଖାଯାଉଛି, ଜର୍ଣ୍ଣାଲିଂ, ଆପଣ ଡାଏରୀରେ କିଛି ଲେଖିପାରନ୍ତି ଆପଣଙ୍କର ଗୋଲ୍କୁ ଆଉ ଯାହା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ୟୁନିଭର୍ସକୁ ଆପଣ ଯେମିତି thank you କହୁଛନ୍ତି। ଆଉ ମେଡ଼ିଟେସନ୍ କିଛି ଜଣଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ ଅଛି। ମେଡ଼ିଟେଟ୍ କରନ୍ତୁ। ମେଡ଼ିଟେସନ୍ କରିବା ଆପଣଙ୍କ ପାଇଁ ଜୁଲାଇ ମାସରେ ବହୁତ ଭଲ ରହିବ। ତାପରେ ଆସିଛି "Only time will tell, make yourself a priority." ତ କିଛି ଜିନିଷ ଏମିତି ମଧ୍ୟ ଆପଣଙ୍କ ଲାଇଫ୍ରେ ଅଛି ଯାହା ଆପଣ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି। କୌଣସି ପର୍ଟିକୁଲାର ସିଚୁଏସନ୍କୁ ନେଇ କନଫ୍ୟୁଜ୍ ଅଛନ୍ତି, କୌଣସି ପର୍ସନ୍କୁ ନେଇ ଡାଉଟ୍ରେ ଅଛନ୍ତି, ଷ୍ଟେପ୍ ଆଗକୁ ନେବେ ନା ନାହିଁ କିମ୍ବା କିଛି ଭଲ ରହିବ ନା ନାହିଁ ଆପଣଙ୍କ ଲାଇଫ୍ରେ ସେଇ ପର୍ଟିକୁଲାର ଅପସନ୍କୁ ବାଛିଲେ। ତ କିଛି ଜିନିଷ ଏମିତି ଅଛି ଯାହାର ଆନ୍ସର୍ ଆପଣ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ୟୁନିଭର୍ସ କହୁଛନ୍ତି ଯେ କେବଳ ଟାଇମ୍ ହିଁ ସେଇ ଆନ୍ସର୍ ଆପଣଙ୍କୁ ଦେବ। ଆଉ ବର୍ତ୍ତମାନ ସେ ଟାଇମ୍ ମେ ବି ଆସିନାହିଁ, କିନ୍ତୁ ଜୁଲାଇ ମାସର ଲାଷ୍ଟ କିଛି ଦିନ, ମାନେ ଜୁଲାଇ ମାସ ସରିବା ଆଗରୁ କିଛି ଦିନ ଥିବ, ଯେମିତିକି ୱାନ୍ ୱିକ୍ ଥାଇପାରେ, ଲାଷ୍ଟ ୱିକ୍ରେ ଆପଣଙ୍କୁ କିଛି ଆନ୍ସର୍ ମିଳିପାରେ। ତ ଆପଣଙ୍କ ସେ ଡିଭାଇନ୍ ଟାଇମ୍ରେ ହିଁ ସେଇ ଜିନିଷଟି ଆପଣଙ୍କ ସାମ୍ନାରେ ରିଭିଲ୍ ହେବ। ଯେଉଁ ବି କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଜୁଲାଇ ମାସ ଲାଷ୍ଟ ୱିକ୍ରେ ଆପଣଙ୍କୁ ସେ ଜିନିଷଟିର ଆନ୍ସର୍ ମିଳିଯିବ। ତ ଟାଇମ୍ ହିଁ ଠିକ୍ ଆନ୍ସର୍ ଦେବ। ତ ଆପଣ ୱେଟ୍ କରନ୍ତୁ ଆଉ ଆପଣ ନିଜକୁ ମାନେ ପେସେନ୍ସ ସହିତ ରଖନ୍ତୁ। ବେଶୀ ଜିନିଷକୁ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା କିଛି ଜିନିଷ ଏମିତି ଅଛି ଯାହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ୟୁନିଭର୍ସଙ୍କ ଦ୍ୱାରା ହେଉଛି। ତ ଯେତେବେଳେ ସେ ୟୁନିଭର୍ସ ଯେତେବେଳେ ଭାବିବେ କି ଠିକ୍ ଟାଇମ୍ ଆସିଯାଇଛି, ଅଟୋମେଟିକାଲି ସେ ଜିନିଷଟି ଆପଣଙ୍କ ସାମ୍ନାରେ ରିଭିଲ୍ ହେଇଯିବ। ଠିକ୍ ଅଛି? ତ ଇଭେଞ୍ଚୁଆଲି ଷ୍ଟପ୍ ଷ୍ଟ୍ରେସିଂ ଆଉଟ୍, ସେଇ ଜିନିଷ କହୁଛି। ତ ଷ୍ଟ୍ରେସ୍ ନେବା ବନ୍ଦ କରନ୍ତୁ। ଯାହା ବି ଆପଣ ଭାବୁଛନ୍ତି, ସେସବୁ ଅଟୋମେଟିକାଲି ହିଁ ହେବ। ଠିକ୍ ଟାଇମ୍ରେ, ଠିକ୍ ଜାଗାରେ, ଠିକ୍ ଜିନିଷ ବିଷୟରେ ଆପଣ ସବୁକିଛି ଜାଣିପାରିବେ। ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସରେ?
Let your inner beauty shine. Inner beauty is commendable and brings love and satisfaction. True beauty lies in the soul. ତ ଆପଣଙ୍କ ସୋଲ୍ରେ, ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ଇନର୍ ବ୍ୟୁଟି ରହିଛି, ତାକୁ ସାଇନ୍ ହେବାକୁ ଦିଅନ୍ତୁ। ମାନେ ୟୁନିଭର୍ସ ମଧ୍ୟ ଜାଣିଛନ୍ତି ଆପଣ ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍। ୟୁନିଭର୍ସ ଆପଣଙ୍କୁ, ଆପଣଙ୍କ ଭଗବାନ ଆପଣଙ୍କୁ ବହୁତ ଟ୍ୟାଲେଣ୍ଟ ଦେଇ ଦୁନିଆକୁ ପଠେଇଛନ୍ତି। ତ ସେଇ ଟ୍ୟାଲେଣ୍ଟକୁ ଆପଣଙ୍କୁ ଶୋ କରିବା ଆବଶ୍ୟକ ଅଛି, କାହିଁକିନା ଆପଣଙ୍କ ଟ୍ୟାଲେଣ୍ଟ ମେ ବି ଆଉ କାହାର କାମରେ ଆସିପାରେ, ଆଉ କାହାକୁ ଆପଣ ଇନ୍ସପାୟାର କରିପାରନ୍ତି, ଆଉ କାହାକୁ ଆପଣ ମୋଟିଭେଟ୍ କରିପାରନ୍ତି। ତ ୟୁନିଭର୍ସ କହୁଛନ୍ତି ଆପଣଙ୍କର ଇନର୍ ବ୍ୟୁଟିକୁ ସାଇନ୍ ହେବାକୁ ଦିଅନ୍ତୁ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ଗୁଣ ଅଛି, ତାକୁ ବାହାରକୁ ଆସିବାକୁ ଦିଅନ୍ତୁ। Transformation bring about that change that comes with destruction and sow the seeds now for the future. ତ କିଛି ଜିନିଷ ଏମିତି ଚାଲିଛି ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ ମାନେ ବହୁତ ଡିଷ୍ଟ୍ରକ୍ସନ୍ ବାଲା ଏନର୍ଜି ଅଛି, ମାନେ ବହୁତ ଏପଟ ସେପଟ ହେଇଯାଇଛି, କିଛି ବି ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ବହୁତ ଏମିତି ସିଚୁଏସନ୍ ଚାଲିଛି ଯାହା ମାନେ ଆପଣ କିଛି କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ମାନେ ସଡ଼ନଲି କମ୍ ଟାଇମ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଛି, ଯାହାକୁ ଆପଣ ପ୍ରୋସେସ୍ ମଧ୍ୟ କରିପାରୁନାହାନ୍ତି। କିଛି ଠିକ୍ କରିବାକୁ ଚାହିଁଲେ ମଧ୍ୟ ଠିକ୍ କରିପାରୁନାହାନ୍ତି, କାହିଁକିନା ଆପଣ ଗୋଟେ ଟ୍ରାନ୍ସଫର୍ମେସନ୍ ଫେଜ୍ରେ ଅଛନ୍ତି। ଭଗବାନ ଶିବ ମହାକାଲ ଏନର୍ଜି ମୋତେ ମିଳୁଛି। ତ ଆପଣଙ୍କୁ ଫ୍ଲୋରେ ଯିବା ପାଇଁ କୁହାଯାଉଛି। ତ ଯାହା ଚେଞ୍ଜ ଆସୁଛି ତାକୁ ଆସିବାକୁ ଦିଅନ୍ତୁ। ଆଉ ଯାହା ବର୍ତ୍ତମାନ ଆପଣ ସେଇ ଡିଷ୍ଟ୍ରାକ୍ସନ୍ ପରେ ବି ଯଦି ଭୁଲ କରିବେ, ତାହେଲେ ତା'ର ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆଉ ଯଦି ସେଇ ଭୁଲକୁ ଆପଣ ଠିକ୍ କରିବାକୁ ଚେଷ୍ଟା କରି କିଛି ଭଲ ଆକ୍ସନ୍ ନେଉଛନ୍ତି, ଲାଇଫ୍ରେ କିଛି ପଜିଟିଭ୍ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରିବେ, ତାହେଲେ ତା'ର ମଧ୍ୟ ରେଜଲ୍ଟ ଆପଣଙ୍କୁ, ମାନେ ଭଲ ରେଜଲ୍ଟ ଆପଣଙ୍କୁ ଫ୍ୟୁଚର୍ରେ ମିଳିବ। ତ ଟ୍ରାନ୍ସଫର୍ମେସନ୍ ଦେଇ ଆପଣ ଗତି କରୁଛନ୍ତି। ତ ଏଇ ଟ୍ରାନ୍ସଫର୍ମେସନ୍ ଟାଇମ୍ରେ ବହୁତ କିଛି ଆପଣଙ୍କୁ ଶିଖାଯାଉଛି, ଯେମିତି ଆଟାଚମେଣ୍ଟ, ଡିଟାଚମେଣ୍ଟ, ଲେଟ୍ ଗୋ କେମିତି କରନ୍ତି, କ'ଣ ଭଲ, କ'ଣ ଖରାପ, କ'ଣ ଭୁଲ ଡିସିଜନ୍ ଆପଣ ନେଇଛନ୍ତି, କ'ଣ ଭଲ ଠିକ୍ ଡିସିଜନ୍ ଆପଣ ନେଇପାରିବେ। ତ ବହୁତ କିଛି ଭଲ ଆଉ ଖରାପ ବିଷୟରେ ଆପଣ ବୁଝୁଛନ୍ତି। ଆଉ ସୋସାଇଟି କେମିତି ଚାଲେ, ଲାଇଫ୍ କେମିତି ଚାଲେ, ହ୍ୟୁମାନ୍ ବିଙ୍ଗସ୍ କେମିତି, ମାଇଣ୍ଡସେଟ୍ କେମିତି, ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ଏସବୁ ବିଷୟରେ ଆପଣ ଯେମିତି ବହୁତ ଜିନିଷ ଜାଣୁଛନ୍ତି। ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ବହୁତ କିଛି ଏମିତି ଚାଲିଛି, ଆପଣଙ୍କ ସହିତ ନ ଚାଲିଲେ ମଧ୍ୟ ଆପଣଙ୍କ ସରାଉଣ୍ଡିଂରେ ବହୁତ କିଛି ଏମିତି ଚାଲିଛି ଜିନିଷ, ଯାହାକୁ ଦେଖି ଆପଣ ବହୁତ କିଛି ଶିଖୁଛନ୍ତି ଆଉ ବୁଝୁଛନ୍ତି। ତ ସେଇ ଜିନିଷକୁ ଆପଣ କେମିତି ନିଜ ପାଇଁ କାମରେ ଲଗାଇ ପାରିବେ ଆଉ ନିଜ ଲାଇଫ୍ରେ କେମିତି ଭଲ ଚେଞ୍ଜ ଆଣିପାରିବେ, ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ସେଇ ଜିନିଷକୁ, ସେଇ ନଲେଜକୁ କେମିତି ୟୁଜ୍ କରିପାରିବେ, ଏଇସବୁ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। Ask for God grace and help. ତ ଯେତେବେଳେ ଆପଣଙ୍କୁ ଯେଉଁ ଜାଗାରେ ଆପଣଙ୍କୁ ଲାଗିବ କି ଆପଣଙ୍କୁ ହେଲ୍ପ ଦରକାର, ଆପଣ ୟୁନିଭର୍ସକୁ ହେଲ୍ପ ମାଗିପାରିବେ, କିମ୍ବା ଆପଣଙ୍କ ସରାଉଣ୍ଡିଂରେ ଯିଏ ବି ଅଛନ୍ତି, ଆପଣଙ୍କର ଭଲ ଫ୍ରେଣ୍ଡସ୍, ଫ୍ୟାମିଲି, ସପୋର୍ଟିଭ୍ ପାର୍ଟନର୍, ତ ସେମାନଙ୍କୁ ଆପଣ ମାନେ କହିପାରିବେ, ଆପଣ ହେଲ୍ପ ମାଗିପାରିବେ। ଆଉ ଯଦି ବି ଆପଣ କାହାକୁ ହେଲ୍ପ ମାଗିପାରୁନାହାନ୍ତି, ତାହେଲେ ୟୁନିଭର୍ସ ଅଛନ୍ତି, ଭଗବାନ ଅଛନ୍ତି, ଆପଣ ତାଙ୍କୁ ହେଲ୍ପ ମାଗିପାରିବେ ଆଉ ଆପଣଙ୍କୁ ସେ ହେଲ୍ପ ରିସିଭ୍ ବି ହେବ, ଆପଣଙ୍କୁ ମିଳିବ ସେ ହେଲ୍ପ। ଠିକ୍ ଅଛି। ତ time to move on, follow the path destined for you. Move on, do not stop or look back. The desired change will come. ତ ଆପଣଙ୍କୁ କୁହାଯାଉଛି ମୁଭ୍ ଅନ୍ କରିବା ପାଇଁ। ତ କିଛି ଜିନିଷ ଏମିତି ରହିଛି, କିଛି ହ୍ୟାବିଟ୍ ରହିଛି, କିଛି ବ୍ୟାଡ଼୍ ହ୍ୟାବିଟ୍ ରହିଛି, ଯାହା ଆପଣ ବି ଜାଣିଛନ୍ତି ଆପଣଙ୍କ ପାଇଁ ଭଲ ନୁହଁ। କିଛି ଆଟାଚମେଣ୍ଟ ଏମିତି ରହିଛି କୌଣସି ପର୍ସନ୍ ସହିତ, ଯାହାକୁ ଆପଣ ଛାଡ଼ି ପାରୁନାହାନ୍ତି, କିନ୍ତୁ ତାଙ୍କୁ ଲାଇଫ୍ରେ ରଖିବା ଯୋଗୁଁ ଆପଣ ଲାଇଫ୍ରେ ଆଗକୁ ବଢ଼ି ପାରୁନାହାନ୍ତି। ତ ସେଇ ଜାଗାରୁ ସେଇ ପର୍ସନ୍କୁ ଆପଣଙ୍କୁ ମାନେ ଛାଡ଼ିବା ପାଇଁ କୁହାଯାଉଛି, ମୁଭ୍ ଅନ୍ କରିବା ପାଇଁ କୁହାଯାଉଛି। ଯେତେବେଳେ ଆପଣ ମୁଭ୍ ଅନ୍ କରିବେ, ସେତେବେଳେ ହିଁ ଆପଣଙ୍କ ଡେଷ୍ଟିନିରେ ଯାହା ଅଛି ସେଇଟା ଆପଣଙ୍କ ପାଇଁ ଅନଫୋଲ୍ଡ ହେଇପାରିବ ଆଉ ସେଇ ଜିନିଷକୁ ଆପଣ ରିସିଭ୍ କରିପାରିବେ। ତ ଆପଣ ନିଜ ବ୍ଲେସିଂସକୁ କେଉଁଠି ନା କେଉଁଠି ଷ୍ଟପ୍ କରିଦେଇଛନ୍ତି ଏଇସବୁ ଆଟାଚମେଣ୍ଟରେ ରହି। ତ ଡିଟାଚମେଣ୍ଟ ଟିକେ ଶିଖନ୍ତୁ, ମୁଭ୍ ଅନ୍ କରିବା ଶିଖନ୍ତୁ, ରିଲିଜ୍ କରିବା ଶିଖନ୍ତୁ, ଲାଇଫ୍ରେ ଆଗକୁ ବଢ଼ିବା ଶିଖନ୍ତୁ। କିଛି ଜିନିଷ ପାଇବା ପାଇଁ ହେଲେ କିଛି ଜିନିଷ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ପଡ଼େ। ତ ସେଇ ଜିନିଷଟି ଜୁଲାଇ ମାସରେ ଆପଣ ବୁଝୁଛନ୍ତି ଆଉ ଶିଖୁଛନ୍ତି ଆଉ ମୁଭ୍ ଅନ୍ ମଧ୍ୟ ହେଉଛନ୍ତି। ଏମିତି ନାହିଁ କି ଆପଣ ଜାଣିକି ଚୁପ୍ ହେଇକି ରହୁଛନ୍ତି। ମୋତେ ଏଠି ଦେଖାଯାଉଛି ଯେ ଆପଣ ମୁଭ୍ ଅନ୍ ନିଜ ତରଫରୁ ପୁରାପୁରି ଭାବେ ଚେଷ୍ଟା କରୁଛନ୍ତି ଆଉ ମୁଭ୍ ଅନ୍ ହେଉଛନ୍ତି, ଆଉ ଆପଣଙ୍କ ଡେଷ୍ଟିନିରେ ଯାହା ଅଛି, ଧୀରେ ଧୀରେ ଆପଣଙ୍କ ଲାଇଫ୍ରେ ସେସବୁ ଆସୁଛି, ଅନଫୋଲ୍ଡ ହେଉଛି, ଆଉ ଆପଣ ବୁଝୁଛନ୍ତି ଆପଣଙ୍କ ଲାଇଫ୍ରେ କାହିଁକି ସେସବୁ ଖରାପ ଇନସିଡେଣ୍ଟ ହେଇଛି, କାହିଁକିନା ଆପଣଙ୍କ ଲାଇଫ୍ରେ ବହୁତ କିଛି ବଡ଼ ଚେଞ୍ଜ ଆସୁଛି, ଯାହାକି ଆପଣଙ୍କ ସହିତ ହେବା ଆବଶ୍ୟକ ଅଛି। ଠିକ୍ ଅଛି। ତ ଚେଞ୍ଜ ଆସୁଛି, ପଛକୁ ଫେରିକି ଦେଖନ୍ତୁ ନାହିଁ। ଡୋଣ୍ଟ କୁଆଡ଼େ, do not stop or look back. ତ ଷ୍ଟପ୍ ହୁଅନ୍ତୁ ନାହିଁ କି ପଛକୁ ଫେରିକି ଦେଖନ୍ତୁ ନାହିଁ, ଲାଇଫ୍ ଆଗକୁ ବଢ଼ନ୍ତୁ ଆଉ ପଜିଟିଭ୍ ଭାବି ହିଁ ଆଗକୁ ମାନେ ଦେଖନ୍ତୁ, ଏମିତି କୁହାଯାଉଛି। ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସରେ? ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଜୁଲାଇ ମାସରେ?
Life force, express your divine passion, sorry, driving passion, sensual and sexual power are increased. ତ ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ଭିତରେ ଯେଉଁ ପ୍ୟାସନେଟ୍ ଏନର୍ଜି ରହିଛି, ଯେଉଁ ସ୍କିଲ୍ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ସେ ଆପଣଙ୍କୁ ଏନକରେଜ୍ କରୁଛନ୍ତି ଆଉ ଆପଣଙ୍କୁ ହେଲ୍ପ କରୁଛନ୍ତି। ଆପଣ ନିଜେ ଜାଣିଛନ୍ତି ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ବାସ୍ ଆପଣ କେଉଁଠି ନା କେଉଁଠି ଆପଣଙ୍କୁ ଫିୟର୍ ଅଛି କିଛି ଜିନିଷକୁ ନେଇ। କ୍ୟାମେରା ଫିୟର୍ ହେଇପାରେ ମେ ବି। ସମସ୍ତଙ୍କ ସାମ୍ନାରେ, ମାନେ ସମସ୍ତଙ୍କ ସାମ୍ନାରେ ନିଜ ଟ୍ୟାଲେଣ୍ଟକୁ ଶୋ କରିବାରେ ଆପଣଙ୍କୁ ଭଲ ଲାଗେ ନାହିଁ। ଜଜମେଣ୍ଟ, ଆପଣଙ୍କୁ ଜଜମେଣ୍ଟାଲ କିଛି ଫିୟର୍ ରହିଛି ଯେ ଲୋକ ଆପଣଙ୍କୁ ଜଜ୍ କରିବେ, ଆପଣଙ୍କ ଟ୍ୟାଲେଣ୍ଟକୁ ନେଇ କିଛି କହିବେ। ସେଇ ଜିନିଷକୁ ନେଇ ମେ ବି ଆପଣ ନିଜର ଟ୍ୟାଲେଣ୍ଟକୁ ଶୋ କରୁନାହାନ୍ତି। ତ ଏଞ୍ଜେଲ୍ସ କହୁଛନ୍ତି ଆପଣଙ୍କୁ, ଆପଣଙ୍କ ଭିତରେ ସେ ପ୍ୟାସନେଟ୍ ଏନର୍ଜି ରହିଛି, ଆପଣଙ୍କୁ ଏକ୍ସପ୍ରେସ୍ କରିବା ଆବଶ୍ୟକ ଅଛି। ଓକେ, ଜୁଲାଇ ମାସରେ ମୋତେ ଏଇ ଏନର୍ଜି ମଧ୍ୟ ମିଳୁଛି। ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ରିଲେସନ୍ ଭଲ ନାହିଁ, ତ ଜୁଲାଇ ମାସରେ ସେଇ ରିଲେସନସିପ୍ଟି ହିଲ୍ ହେଉଛି, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ରିଲେସନ୍ ଭଲ ହେଉଛି। ଯଦି ଆପଣ ଅଲରେଡ଼ି ମ୍ୟାରିଡ଼୍ ଅଛନ୍ତି ଆଉ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି, କିଛି ଆର୍ଗୁମେଣ୍ଟ ଚାଲିଛି କିମ୍ବା ଆପଣଙ୍କର ଫିଜିକାଲ୍ ଇଣ୍ଟିମେସିରେ କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇ ଜିନିଷଟି ମଧ୍ୟ ହିଲ୍ ହେଉଛି ଜୁଲାଇ ମାସରେ। ଆଉ ଆପଣଙ୍କର ଲୋଅର୍ ବଡି ଚକ୍ର ଯେମିତି ଆକ୍ଟିଭ୍ ହେଉଛି, ଆପଣଙ୍କର ସେକ୍ରାଲ୍ ଚକ୍ର ଆଉ ରୁଟ୍ ଚକ୍ର ଆକ୍ଟିଭ୍ ହେଉଛି। ଯଦି ଆପଣ ଚକ୍ର ବିଷୟରେ ଜାଣିନାହାନ୍ତି, ପ୍ଲିଜ୍ ଗୁଗଲ୍ କରନ୍ତୁ। ତ ସେଇ ଜିନିଷଟି, ସେଇ ଚକ୍ରଟି ଆପଣଙ୍କର ଆକ୍ଟିଭ୍ ହେବା ଯୋଗୁଁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, physical intimacy related, child birth related, pregnancy related, ସେଇ ଜିନିଷଟି ଆପଣଙ୍କର ହିଲ୍ ହେଉଛି ଆଉ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନ୍ ଭଲ ହେଉଛି ଜୁଲାଇ ମାସରେ। Clock of wisdom, you already know the answer you seek, trust what you know. ତ ଯେମିତି ମୁଁ କହିଲି, ଆପଣଙ୍କ ଭିତରେ ବହୁତ ନଲେଜ୍, ବହୁତ ଟ୍ୟାଲେଣ୍ଟ ରହିଛି ଆଉ ଆପଣ ଜାଣିଛନ୍ତି ଆପଣଙ୍କ ଟ୍ୟାଲେଣ୍ଟ କ'ଣ ଅଛି, ତ ଶୋ କରୁନାହାନ୍ତି। ତ ୟୁନିଭର୍ସ ଆପଣଙ୍କୁ ସେଇ ଜିନିଷଟି ହିଁ କହୁଛନ୍ତି ଯେ ନିଜର ଟ୍ୟାଲେଣ୍ଟକୁ ଶୋ କରାନ୍ତୁ। ଆଉ ଆପଣ ଯାହା ଖୋଜୁଛନ୍ତି, ଯେଉଁ ଆନ୍ସର୍ ଖୋଜୁଛନ୍ତି, କେଉଁଠି ନା କେଉଁଠି ସେ ଆନ୍ସର୍ ଆପଣ ଅଲରେଡ଼ି ଜାଣିଛନ୍ତି, କିନ୍ତୁ ଆକ୍ସେପ୍ଟ କରୁନାହାନ୍ତି, କିମ୍ବା ଆପଣ ୟୁନିଭର୍ସଙ୍କ ଠାରୁ ସାଇନ୍ ଚାହୁଁଛନ୍ତି। ଭଗବାନଙ୍କୁ ଆପଣ କହୁଛନ୍ତି ଯେ ମାନେ କନଫର୍ମେସନ୍ ଦିଅନ୍ତୁ, ସାଇନ୍ ଦିଅନ୍ତୁ, ଯାହାଦ୍ୱାରା ଆପଣ କନଫର୍ମ ହେଇପାରିବେ ଯେ ଯାହା ଆପଣଙ୍କ ମାଇଣ୍ଡରେ ଆସୁଛି, ଆପଣଙ୍କ ଇଣ୍ଟୁଇସନ୍ ଯାହା କହୁଛି କୌଣସି ପର୍ଟିକୁଲାର ପର୍ସନ୍କୁ ନେଇ, କୌଣସି ଜବ୍କୁ ନେଇ, ରିଲେସନ୍କୁ ନେଇ, କୌଣସି ଡିସିଜନ୍କୁ ନେଇ, ତ ଆଉ ଟିକେ ଆପଣ ସିଓର ହେଇପାରିବେ। ତ ଆପଣଙ୍କୁ ସିଓରିଟି ଦରକାର ଅଛି, ସେଥିପାଇଁ ୟୁନିଭର୍ସକୁ ଆପଣ ସାଇନ୍ ମାଗୁଛନ୍ତି ଆଉ ସେଇ ସାଇନ୍ଟି ଆପଣଙ୍କୁ ମିଳିଯିବ ଜୁଲାଇ ମାସର ଲାଷ୍ଟ ୱିକ୍ରେ। ଠିକ୍ ଅଛି। Awakening presence, the universe is with you, wear a cloak of protection and love. ଦେଖନ୍ତୁ, ମାନେ ୟୁନିଭର୍ସ ଆପଣଙ୍କୁ ମାନେ ପ୍ରେଜେନ୍ସ ଅଛନ୍ତି ଆପଣଙ୍କ ଲାଇଫ୍ରେ, ଇଣ୍ଟରଫେୟାର କରୁଛନ୍ତି ୟୁନିଭର୍ସ ଆପଣଙ୍କ ଲାଇଫ୍ରେ। ଯାହା ବି ହେଉଛି, ଏମିତି ନୁହଁ କି କୋଇନ୍ସିଡେନ୍ସ ହେଉଛି। ନା, କିଛି ବି କୋଇନ୍ସିଡେନ୍ସ ହେଉନି। ଯାହା ବି ଆପଣଙ୍କ ସହିତ ହେଉଛି, ୟୁନିଭର୍ସଙ୍କ ପ୍ଲାନ୍ ଦ୍ୱାରା ହିଁ ହେଉଛି। ଆଉ ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ପାଉଛନ୍ତି ୟୁନିଭର୍ସ। କିଛି ଜଣଙ୍କ ପାଇଁ ମୋତେ ଏଇଠି ଏଇ ମେସେଜ୍ ମିଳୁଛି ଯେ ଆପଣଙ୍କ ଉପରେ ବହୁତ ଇଭେଲ୍ I ପଡ଼ୁଛି, ବହୁତ ନଜର ଆପଣଙ୍କ ଉପରେ ପଡ଼ୁଛି। ଲୋକମାନେ, କିଛି ଲୋକ ଅଛନ୍ତି ଯିଏ ଆପଣଙ୍କୁ ଦେଖି ଜେଲେସ୍ ହେଉଛନ୍ତି, ତ ସେମାନଙ୍କ ଠାରୁ ଟିକେ ପ୍ରୋଟେକ୍ଟ ନିଜକୁ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ତ ଇଭଲ୍ ଆଇରୁ ଟିକେ କେୟାରଫୁଲ୍ ରୁହନ୍ତୁ, କ'ଣ ଆପଣ ଶୋ କରୁଛନ୍ତି, କ'ଣ ନାହିଁ, କେଉଁ ପର୍ସନ୍କୁ ନିଜ ସିକ୍ରେଟ୍ କହୁଛନ୍ତି, ସେଇ ଜିନିଷ ଉପରେ ନେଇ ଟିକେ ଧ୍ୟାନରେ ରଖିବେ। ଯଦି କିଛି evil eye, black magic related କିଛି ପ୍ରୋବ୍ଲେମ୍ ଅଛି, ତ don't worry, universe ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କୁ ମଧ୍ୟ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବେ, ସେଇ ବିଷୟରେ ମଧ୍ୟ କିଛି ଧ୍ୟାନ ଦେବା ଆବଶ୍ୟକ ଅଛି। କ'ଣ ଆପଣ କିଛି ରେମେଡ଼ି କରିପାରିବେ, ନଜର ଉତାରି ପାରିବେ, ସଲ୍ଟ ବାଥ୍ ନେଇପାରିବେ, ତ ସେଇ ଜିନିଷକୁ ଫଲୋ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଜୁଲାଇ ମାସରେ। I think ଏ କାର୍ଡ଼ଟି, ମୁଁ ଏଇ କାର୍ଡ଼ରୁ କିଛି ମେସେଜ୍ କାଢ଼ିନି। ଓକେ, ଏଇ କାର୍ଡ଼ରୁ କ'ଣ ଆପଣଙ୍କ ପାଇଁ ମେସେଜ୍ ଆସୁଛି ଜୁଲାଇ ମାସରେ ଗ୍ରୁପ୍ 2 ପାଇଁ? ଆଉ କ'ଣ ମେସେଜ୍ ଅଛି ଜୁଲାଇ ମାସରେ? ଆକ୍ସେସିଂ ଗ୍ରୁପ୍ 1ରେ ମଧ୍ୟ ଏଇ କାର୍ଡ଼ଟି ଆସିଲା। ତ ଆପଣ ବହୁତ କିଛି ଜିନିଷ ବିଷୟରେ ଜାଣୁଛନ୍ତି, ନିଜ ଡାର୍କ ସାଇଡ଼୍କୁ ଆପଣ ବୁଝିପାରୁଛନ୍ତି, କ'ଣ ଆପଣଙ୍କ ଭିତରେ ଖରାପ ଗୁଣ ଅଛି, କ'ଣ କିଛି ଖରାପ ହ୍ୟାବିଟ୍ ଅଛି, ତାକୁ ଆପଣ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। କେଉଁ ଜିନିଷକୁ ନେଇ ଖାଲିରେ ଆପଣ ଷ୍ଟକ୍ ହେଇକି ରହୁଛନ୍ତି, ଯାହା କିଛି ଆବଶ୍ୟକ ହିଁ ନାହିଁ, ସେଇ ଜିନିଷକୁ ଭାବିବା ଆପଣ ବନ୍ଦ କରୁଛନ୍ତି। ସେଲ୍ଫ ରିଫ୍ଲେକ୍ସନ୍, ୟେସ୍, ତ ସେଲ୍ଫ ରିଫ୍ଲେକ୍ସନ୍ ଆସୁଛି, ଆପଣ ବୁଝୁଛନ୍ତି ନିଜର ଭୁଲ କେଉଁଠି ରହିଛି, ଅନ୍ୟମାନେ କେଉଁଠି ଭୁଲ କରିଛନ୍ତି, ନିଜେ କେମିତି ସେ ଭୁଲରୁ ବାହାରି ପାରିବେ, କେମିତି ସବୁକିଛିକୁ ଠିକ୍ କରିପାରିବେ, ସେଇ ଆକର୍ଡ଼ିଂ ଆପଣଙ୍କ ମାଇଣ୍ଡ ସେଟ୍ ଯାଉଛି। ମାନେ ଆଉ ଦୁଃଖକୁ ଧରି ଆପଣ ବସିବାକୁ ଚାହୁଁନାହାନ୍ତି। ଆପଣ ସେ ଦୁଃଖକୁ ଠିକ୍ କରି ଲାଇଫ୍ରେ ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ୁଛନ୍ତି। ଆଉ ସେ ରିଏଲାଇଜେସନ୍ ଜୁଲାଇ ମାସରେ ଆପଣଙ୍କ ଭିତରେ ଆସୁଛି ଆଉ ଗ୍ରୋଥ୍ କେମିତି ଆପଣଙ୍କ ଲାଇଫ୍ରେ ଆଣିପାରିବେ, ସେଇ ଉପରେ ହିଁ ଆପଣ କାମ କରୁଛନ୍ତି ଜୁଲାଇ ମାସରେ। ତ ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।